କାର୍ଯ୍ୟକ୍ରମ ହେଉଛି, ଆମେ ଜେନେରାଲି ଲୋକାଲ ଗେଷ୍ଟମାନଙ୍କୁ ପ୍ରାଧାନ୍ୟ ଦେଇଥାଉ। ଆଞ୍ଚଳିକ ସ୍ତରର ଯେଉଁ ନେତା ଅଛନ୍ତି, ଯେଉଁମାନେ ଏଇ ସମସ୍ୟା ସହିତ କେନ୍ଦ୍ରାପଡ଼ାର ସମସ୍ୟାକୁ ଭଲ ଭାବରେ ବୁଝିଛନ୍ତି, ସେଇମାନଙ୍କୁ ଆମେ ଏଇ ରଣଭୂମିକୁ ଡାକିଛୁ। ଏବଂ କନ୍ଧମାଳରେ ଆମେ କରିଥିଲୁ ଯେଉଁ କାର୍ଯ୍ୟକ୍ରମ, ସମ୍ବଲପୁରରେ କରିଥିଲୁ, ଭବାନୀପାଟଣାରେ କରିଥିଲୁ। ସବୁବେଳେ ଲୋକାଲ ଲିଡରମାନଙ୍କୁ ଗୋଟେ ସୁଯୋଗ ହେଉଛି। ତେଣୁ ନିର୍ବାଚନ ଆସିବ ଆଉ ଯିବ, ନେତା ଆସିବେ ଆଉ ଯିବେ, କିନ୍ତୁ ଲୋକ ରହିବେ, ଲୋକଙ୍କ ସମସ୍ୟା ରହିବ। ତ ବଡ଼ କଥା ହେଉଛି, ଇଏ ଗୋଟେ ସୁଯୋଗ ଗୋଟେ ଚ୍ୟାନେଲ ପକ୍ଷରୁ ଆପଣମାନଙ୍କ ପାଇଁ ଯେ ଆପଣ ପ୍ରଥମ ଥର ପାଇଁ ଗୋଟେ ବଡ଼ କାର୍ଯ୍ୟକ୍ରମରେ ନିଜର ମତ ଦେବାର ସୁଯୋଗ ପାଉଛନ୍ତି। ଆଉ ନିର୍ବାଚନଟା କେବଳ ଯୁଦ୍ଧ ପାଇଁ ନୁହେଁ। ଯଦିଓ ଏ କାର୍ଯ୍ୟକ୍ରମର ନାଁ ହେଉଛି ରଣଭୂମି, ଏଥିରେ କେବଳ ଯୁଦ୍ଧ କରିବାର ସ୍କୋପ୍ ନାହିଁ। ଏଠି ବଡ଼ କଥା ହେଉଛି ଯେ ନିର୍ବାଚନ ଯେଉଁଥିପାଇଁ ହେଉଛି, ଯେଉଁ ମୂଳ କଥାକୁ ନେଇ ନିର୍ବାଚନ ହେଉଛି, ସେଇ କଥାକୁ ଆପଣମାନେ ଉଠେଇବା। ମୂଳ କଥା କେନ୍ଦ୍ରାପଡ଼ାକୁ ଆମେ କେତେ ଜାଣିଛୁ? ମୁଁ ବି ଭଲ ଭାବରେ ଜାଣିନି, ଯଦିଓ ମୋ ଘର ହେଉଛି ଜଗତସିଂହପୁର, ମୁଁ ଭୁବନେଶ୍ୱରରେ ରହେ। କେନ୍ଦ୍ରାପଡ଼ାକୁ ଆମେ କେତେ ବୁଝିଛୁ? ତେଣୁ ପ୍ରଥମ ଜଣେ ଆଙ୍କର ହିସାବରେ ମୋର କାମ ହେବ ଯେ କେନ୍ଦ୍ରାପଡ଼ାକୁ ଭଲ ଭାବରେ ବୁଝିବା। ରାଜନୀତିର ଏ ଯେଉଁ ପ୍ରତିଦ୍ୱନ୍ଦିତା, ଇଏ ତ ସବୁବେଳେ ଚାଲେ, ଏଥର ବି ଚାଲିବ। ଜଣେ ନେତା ହେବେ, ଅନ୍ୟମାନେ ପ୍ରତିଦ୍ୱନ୍ଦିତା କରିବେ, ଅନେକ ହାରିବେ, ଜଣେ ଜିତିବେ। ଇଏ ହେଉଛି ନିର୍ବାଚନର ଧର୍ମ। କିନ୍ତୁ ଆରି ଭିତରେ କେନ୍ଦ୍ରାପଡ଼ା ନିଜକୁ ସାରା ଓଡ଼ିଶାରେ କେମିତି ରଖିପାରିବ? ଆମେ ଆଶା କରିବା କି ନାହିଁ ଯେ ସାରା ଓଡ଼ିଶାର ଯେତେ ସହର ଅଛି, କେନ୍ଦ୍ରାପଡ଼ା ଏକ ନମ୍ବର ହେଉ, କେନ୍ଦ୍ରାପଡ଼ା ଜିଲ୍ଲା ଏକ ନମ୍ବର ହେଉ, ଏବଂ ଯେତେ ସବୁ ଜଟିଳ ସମସ୍ୟା ଅଛି ତାର ସମାଧାନର ସୂତ୍ର କ'ଣ? ତ ନିର୍ବାଚନ ମୋ ମତରେ ସମାଧାନ ଖୋଜିବା, ସୂତ୍ର ଖୋଜିବା, ଦାରିଦ୍ର୍ୟକୁ ଦୂରୀକରଣ କରିବା ପାଇଁ ସୁଯୋଗ ଅଛି କି ନାହିଁ ତାକୁ ଆଲୋଚନା କରିବା, ଆଉ କି ପ୍ରକାର ନୂଆ ସମସ୍ୟା ସମାଧାନ କରିବା ପାଇଁ ଆମ ପାଖରେ ବାଟ ଅଛି, ଆମ ମୁଣ୍ଡ ଖର୍ଚ୍ଚ କରିବା। ଦୁର୍ଭାଗ୍ୟଜନକ କଥା ହେଉଛି ଯେ ଯେତେବେଳେ ନିର୍ବାଚନ ଆସେ, ଆମେ ସବୁ ଏ ଧୂଳି ଭିତରେ ଯେଉଁ ଗଣ୍ଡଗୋଳ ଚାଲିଛି, ହୋ ହଲ୍ଲା ଚାଲିଛି, ତା ଭିତରେ ମୂଳ କଥାକୁ ଭୁଲି ଯାଉ। ଆମେ ଭାବୁ ଯେ ପରସ୍ପର ସହିତ ଯୁଦ୍ଧ କରିବା ହେଉଛି ନିର୍ବାଚନ। ମୁଁ ଭାବେ ଯେ ନିର୍ବାଚନ ଟିକେ ତାଠାରୁ ଉର୍ଦ୍ଧ୍ୱରେ। ଆଶା କରିବା ଆପଣମାନେ ପୁରା ପାର୍ଟିସିପେଟ୍ କରିବେ, ଭଲ ଭାବରେ ନିଜର ମତକୁ ରଖିବେ ଆଉ ନିଜର କଥାକୁ ମନ ଖୋଲିକରି କହିବେ। ନମସ୍କାର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ରଣଭୂମିର ଟିମ୍ ପହଞ୍ଚିଛି ଏବଂ ନିର୍ବାଚନ ପୂର୍ବରୁ ଆମେ ଆପଣଙ୍କ ସମ୍ମୁଖରେ କେନ୍ଦ୍ରାପଡ଼ାରୁ ଆଜିର କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛୁ। ଆପଣମାନେ ଦେଖୁଛନ୍ତି ଯେଉଁ ଚାରିଟି ଚେୟାର ପଡ଼ିଛି, ଗୋଟିଏ ଚେୟାର ଖାଲି ଅଛି। ଆମେ ଆଶା କରୁଛୁ ଆମର ଚତୁର୍ଥ ଅତିଥି ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବେ, କିନ୍ତୁ ସମୟ କାହାକୁ ଅପେକ୍ଷା କରୁନି। ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ। ଯିଏ ଚତୁର୍ଥ ଅତିଥି ଅଛନ୍ତି, ସେ ହେଉଛନ୍ତି ବିଜୁ ଜନତା ଦଳର ପ୍ରତିନିଧି। ଆମେ ଆଶା କରୁଛୁ ଯେକୌଣସି ମୁହୂର୍ତ୍ତରେ ସେ ପହଞ୍ଚିବେ। ତା ପୂର୍ବରୁ ଯଦି କିଛି ସେଇଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେ ବିଜୁ ଜନତା ଦଳକୁ ନେଇ, ସ୍ଥାନୀୟ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ଆମ ସହିତ ଅଛନ୍ତି, ଯିଏ ଆଗ ଧାଡ଼ିରେ ବସିଛନ୍ତି, ଏବଂ ଶ୍ରୀଯୁକ୍ତ ଧ୍ରୁବ ସାହୁଙ୍କ ଅନୁପସ୍ଥିତିରେ ସେ ସେଇ ପ୍ରଶ୍ନର ଉତ୍ତର ରଖିବେ। କିନ୍ତୁ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ। ଆମେ ଆଶା କରୁଛୁ ଆମର ଚତୁର୍ଥ ଗେଷ୍ଟ ଯେକୌଣସି ମୁହୂର୍ତ୍ତରେ ପହଞ୍ଚିବେ। ମୁଁ ଆପଣଙ୍କ ପାଖକୁ ପ୍ରଥମେ ଯିବି। ଓକେ, କେନ୍ଦ୍ରାପଡ଼ାରେ ନିର୍ବାଚନ କୋଉ ପ୍ରସଙ୍ଗକୁ ନେଇ ହେଉଛି?
ଦଳକୁ ନେଇ ହେଉଛି, ନିର୍ଦ୍ଦିଷ୍ଟ ଆଦର୍ଶ ନେଇକି ହେଉଛି। କେଉଁ ଦଳର କେଉଁ ଆଦର୍ଶ ରହିଛି?
କ'ଣ ସବୁ ଆଦର୍ଶ ରହିଛି?
ଆଦର୍ଶ ରହିଛି, ଗୋଟିଏ ଦଳ ରହିଛି ଧର୍ମ ସଂସ୍କୃତି ଉପରେ ଗୋଟେ ଦଳ ଲଢ଼ୁଛି, ବିଜେପି ଲଢ଼ୁଛି।
ବିଜେପି ଲଢୁଛି।
ଆଉ ଗୋଟିଏ ଦଳ ଲଢ଼ୁଛି ସମାଜବାଦ ଉପରେ। କଂଗ୍ରେସ ଦଳ ସମାଜବାଦକୁ ବିଶ୍ୱାସ କରେ। ତେଣୁ କଂଗ୍ରେସ ଦଳ ଜାତୀୟ ଦଳ। ତେଣୁ କଂଗ୍ରେସ ଦଳ ଗୋଟେ ଜାତୀୟ ଦଳ। ସାରା ଭାରତବର୍ଷରେ କଂଗ୍ରେସ ଦଳ ସମାଜବାଦ, ଚାଷୀ ମୂଲିଆର ଦଳ, ଚାଷୀ ମୂଲିଆକୁ ପ୍ରାଧାନ୍ୟ ଦିଏ, ତାଙ୍କର ଆର୍ଥିକ ଅବସ୍ଥାକୁ ପ୍ରାଧାନ୍ୟ ଦିଏ, ନିଯୁକ୍ତିକି ପ୍ରାଧାନ୍ୟ ଦିଏ। କିନ୍ତୁ ଏ ଯେଉଁ ଆଞ୍ଚଳିକ ଦଳ, ଯେ ନବୀନ ବାବୁ ଦଳ, ୟାଙ୍କର କିଛି ନୀତି ଆଦର୍ଶ ନାହିଁ। ଯୁଆଡ଼େ ଗଲେ ସିଆଡ଼େ ଯିବେ।
Okay.
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ବିଜୁ ଜନତା ଦଳର ଜିଲ୍ଲା ପରିଷଦର ଚେୟାରମ୍ୟାନ ମୋ ସହିତ ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, କେନ୍ଦ୍ରାପଡ଼ାର ଜଣେ ବୟସ୍କ ନାଗରିକ ସେ ଯେଉଁ ମତ ରଖିଲେ, ବିଜୁ ଜନତା ଦଳର ଆଦର୍ଶ କ'ଣ, ସେ ପ୍ରସଙ୍ଗରେ ସେ ନୀରବ ରହିଲେ। ବିଜେଡି କୋଉ ଭିତ୍ତିରେ କେନ୍ଦ୍ରାପଡ଼ାରେ ନିର୍ବାଚନ ଲଢୁଛି?
ବିଜୁ ଜନତା ଦଳ ନୀତି ଆଦର୍ଶକୁ ନେଇ ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ନିର୍ବାଚନ ଲଢ଼ୁଛି। ଆଗାମୀ ଦିନରେ ମଧ୍ୟ ଆମେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବୁ।
କ'ଣ ନୀତି ଆଉ ଆଦର୍ଶ ଅଛି ଆପଣଙ୍କର?
ଆମେ ଯାହା ପ୍ରତିଶ୍ରୁତି ଦେଇଛୁ, 19 ବର୍ଷ ଭିତରେ ସମସ୍ତ ପ୍ରତିଶ୍ରୁତି ପାଳନ କରିଛୁ।
ଗଣେଶ ବାବୁ, ଆପଣ ଏଠି ନିର୍ବାଚନ ଲଢୁଛନ୍ତି କେନ୍ଦ୍ରାପଡ଼ାରେ, କିନ୍ତୁ ଆପଣଙ୍କ ନିର୍ବାଚନ ମଣ୍ଡଳୀ ସମେତ ମୁଁ ଆଶା କରିବି ପୁରା କେନ୍ଦ୍ରାପଡ଼ାର ରାଜନୀତିର ହାୱା ସମ୍ପର୍କରେ ଆପଣ ଆଜି ଚର୍ଚ୍ଚା କରିବେ। କଂଗ୍ରେସ ଦଳ ପ୍ରକୃତରେ ସ୍ଥାନ ଆପଣଙ୍କର କୋଉଠି?
ଆପଣଙ୍କ ପ୍ରଶ୍ନ ହେଲା କଂଗ୍ରେସ କୋଉଠି?
ହଁ।
ଲୋକେ ଯୋଉଠି କଂଗ୍ରେସ ସେଇଠି,
ହଁ,
ଜନସ୍ୱାର୍ଥ ଯୋଉଠି କଂଗ୍ରେସ ସେଇଠି, ସ୍ୱାଭିମାନ ଯୋଉଠି କଂଗ୍ରେସ ସେଇଠି।
ଓକେ, ସ୍ୱାଭିମାନ ଯୋଉଠି କଂଗ୍ରେସ ସେଇଠି।
ନିଶ୍ଚୟ।
ଲୋକ ଆପଣଙ୍କୁ କାହିଁକି ଭୋଟ ଦେବେ ଗଣେଶ ବାବୁ?
ଲୋକେ ଭୋଟ ଦେବେ, ଲୋକେ ମୋତେ ଭୋଟ ଦେବେ, ମୋର ବ୍ୟକ୍ତିତ୍ୱର ମୂଲ୍ୟାୟନ କରି ମୋତେ ଭୋଟ ଦେବେ।
ହଁ,
ମୁଁ ଗୋଟେ ଦଳର ପ୍ରତିନିଧିତ୍ୱ କରୁଛି, ମୋର ସେ ଦଳର ଇତିହାସ ଏବଂ ସେ ଦଳର ପରମ୍ପରା ଏବଂ ସେ ଦଳର କାର୍ଯ୍ୟକ୍ରମକୁ ବିଚାରକୁ ନେଇ ମୋତେ ଭୋଟ ଦେବେ ବୋଲି ମୁଁ ପୂର୍ଣ୍ଣ ଆଶାବାଦୀ।
ପୂର୍ଣ୍ଣ ଆଶାବାଦୀ। ସୁନକର ବାବୁ, ଭାରତୀୟ ଜନତା ପାର୍ଟିର ନେତା, ଆପଣ ବି ପ୍ରତିଦ୍ୱନ୍ଦିତା କରୁଛନ୍ତି, ଲୋକ କାହିଁକି ଆପଣଙ୍କୁ ଭୋଟ ଦେବେ? ହଁ
କେନ୍ଦ୍ରାପଡ଼ାରେ ଲୋକମାନେ ଯାହାକୁ ଭୋଟ ଦେଇଥିଲେ, ଜନସାଧାରଣ ମାନେ ଯାହାକୁ ଭୋଟ ଦେଇଥିଲେ, ସେ ବିଫଳ ହେଇଛନ୍ତି, ତାଙ୍କ ସେବା କରିବା ପାଇଁ ବିଫଳ ହେଇଛନ୍ତି। ଅନ୍ୟ ପକ୍ଷରେ ବିକାଶର ଧାରା ଯେଉଁ ମୋଦିଜୀ ଦେଉଛନ୍ତି ଆଜି ଜନସାଧାରଣମାନଙ୍କୁ ଏବଂ କେନ୍ଦ୍ରାପଡ଼ାକୁ କେନ୍ଦ୍ର ସହିତ ଯୋଡ଼ିବା ପାଇଁ ଭାରତୀୟ ଜନତା ପାର୍ଟି କି କେନ୍ଦ୍ରାପଡ଼ାବାସୀ ଭୋଟ ଦେବେ।
ହଁ, ଓକେ ଅଜୟ ବାବୁ, ଏ ଭୋଟ କେମିତି ହଉଛି କେନ୍ଦ୍ରାପଡ଼ାରେ?
ମନୋରଞ୍ଜନ ବାବୁ, ଆପଣ ଜଣେ ପୁରୁଖା ସାମ୍ବାଦିକ।
ହଁ ହଁ,
କେନ୍ଦ୍ରାପଡ଼ାର ଗୋଟାଏ ବୈଚିତ୍ରତା ହେଉଛି, କେନ୍ଦ୍ରାପଡ଼ା ସମଗ୍ର ଭାରତବର୍ଷର ରାଜନୀତିରେ, ରାଜ୍ୟ ରାଜନୀତିରେ ଯେଉଁମାନେ ପ୍ରତିନିଧିତ୍ୱ କରିଛନ୍ତି, ସେମାନେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆମ ଜିଲ୍ଲା ହେଉଛି ରାଜ୍ୟର 26ତମ ଜିଲ୍ଲା ଅର୍ଥନୈତିକ ଦୃଷ୍ଟିକୋଣରୁ।
26ତମ ଜିଲ୍ଲା।
କେନ୍ଦ୍ରାପଡ଼ା ଆମର ହେଉଛି oldest municipality of the state, କିନ୍ତୁ ଆଜି ତାର ସତ୍ତା ହଜିଗଲାଣି।
ହଁ
ଏବଂ ଯେତେ ପ୍ରତିନିଧିମାନେ ଏଠି ପ୍ରତିନିଧିତ୍ୱ କରୁଛନ୍ତି, ଦୁଃଖ ଏବଂ ପରିତାପର ବିଷୟ, ଗୋଟାଏ ରାଜନୈତିକ ଦଳର ପ୍ରତିନିଧିମାନେ ଯେତେବେଳେ ଜିତିକିରି ଆସୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ବସିକିରି ଆଲୋଚନା କରି, ବିଚାର ବିମର୍ଶ କରି, ସେ ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଜିଲ୍ଲା ପାଇଁ ଗୋଟେ ଖସଡ଼ା ପ୍ରସ୍ତୁତ କରି କେମିତି କାର୍ଯ୍ୟକାରୀ କରାଯିବ ସେ ବିଷୟରେ ଚିନ୍ତା କରନ୍ତି ନାହିଁ।
ହଁ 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 ହଁ
ତେଣୁ କେନ୍ଦ୍ରାପଡ଼ାର ଜନସାଧାରଣମାନେ, ଆପଣ ଦେଖୁଛନ୍ତି, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ବିତର୍କ ହେଉଛି,
ହଁ ହଁ ହୁଁ ହଁ
କ'ଣ ବିତର୍କ ହେଉଛି, କେଉଁ ଆଧାରରେ ବିତର୍କ ହେଉଛି, ବିତର୍କରେ କେମିତି ଭାଗ ନେବାର ଦରକାର,
ହଁ ହଁ ହଁ, ଓକେ
ସେ ବିଷୟରେ ସଚେତନ ହେବାର ଆବଶ୍ୟକତା ଅଛି।
ଓକେ, ଦୁର୍ବାବୁ ବସନ୍ତୁ। ଏଠି ଗୋଟେ ପ୍ରଶ୍ନ ଉଠୁଥିଲା, ଆପଣ ହୁଏତ ଆସିବେନି, ଆମେ କିନ୍ତୁ ବହୁତ ବିଶ୍ୱାସୀ ଥିଲୁ ଯେ ଆପଣ ନିଶ୍ଚୟ ଆସିବେ। ଯଦିଓ ଆପଣଙ୍କ ସମୟ ବିଳମ୍ବିତ ହେଇଛି, ଆପଣଙ୍କ ଉପରେ ସନ୍ଦେହ ଅଛି ଲୋକଙ୍କର ଯେ କଥା ଦେଇ ଆପଣ ଆସି ନପାରନ୍ତି, ଏଭଳି ଗୋଟେ ଧାରଣା ଥିଲା।
ନାଇଁ ନାଇଁ, ମୁଁ ନିଶ୍ଚୟ ଆସିବି।
ହଁ
କନକ ଟିଭିର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ କେବେ ମିସ୍ କରିବି ନାହିଁ।
ହଁ,
ମୁଁ ଟିକେ ଦୂରରେ ଥିଲି ତାଳଚୁଆ ରଙ୍ଗଣୀପଟରେ ଆମର କ୍ୟାମ୍ପେନିଂରେ, ସେଥିପାଇଁ ଆସିବା ଟିକେ ଡେରି ହେଇଗଲା।
ଓକେ, କେନ୍ଦ୍ରାପଡ଼ା ଉପରେ ହଉଛି, କେନ୍ଦ୍ରାପଡ଼ାରେ ଏମଏଲଏଙ୍କ ଉପରେ ହଉନି।
କ୍ଷମା ମାଗି ନେଉଛି ସମସ୍ତଙ୍କ ପାଖରୁ, ମୁଁ ଟିକେ କ୍ଷମା ମାଗି ନେଉଛି ମୋର ସମସ୍ତ ବନ୍ଧୁମାନଙ୍କ ପାଖରୁ।
ଓକେ ଧ୍ରୁବବାବୁ, କ୍ୱେଶ୍ଚିନ୍ ଆପଣଙ୍କୁ। ଆପଣଙ୍କ ଅଞ୍ଚଳର ଜଣେ ବରିଷ୍ଠ ନାଗରିକ ଯିଏ ଆମର ଅତିଥି ଅଛନ୍ତି, ସେ କହୁଛନ୍ତି ଅର୍ଥନୀତି ଦୃଷ୍ଟିରୁ କେନ୍ଦ୍ରାପଡ଼ା 26ତମ ସ୍ଥାନରେ ଅଛି। ଆପଣଙ୍କର ଏତେ ବଡ଼ ଜିଲ୍ଲା ଯୋଉଠି ବିଜୁ ପଟ୍ଟନାୟକ ଏତେ ଦିନ ଧରି ଥିଲେ, ଯାହାକୁ ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଏ, ଯୋଉଠି ଏତେ ବଡ଼ ଧରଣର ରାଜନୈତିକ ପ୍ରତିଦ୍ୱନ୍ଦିତା ଚାଲିଛି, ସାରା ଓଡ଼ିଶାର ଲୋକମାନେ ଚର୍ଚ୍ଚା କରୁଛନ୍ତି କେନ୍ଦ୍ରାପଡ଼ାରେ କ'ଣ ହେବ, ଅନୁଭବ ମହାନ୍ତି ଜିତିବେ ନା ବୈଜୟନ୍ତ ପଣ୍ଡା ଜିତିବେ, ଧରଣୀଧର ନାୟକ ଜିତିବେ ନା ଗଣେଶ୍ୱର ବେହେରା ଜିତିବେ, ଅନେକ ଗୁଡ଼ିଏ ପ୍ରଶ୍ନ ଅଛି। ତ ଆପଣ ଏଇ 26ତମ କଥାଟା ଆଗ ଟିକେ ଆଲୋଚନା କରନ୍ତୁ, କେନ୍ଦ୍ରାପଡ଼ା ପଛରେ ରହିଛି, ସେଥିପାଇଁ ଦାୟୀ କିଏ?
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଯେଉଁ ରହିଛି, କେନ୍ଦ୍ରାପଡ଼ାକୁ ଅତୀତରେ ଯେଉଁମାନେ ପ୍ରତିନିଧିତ୍ୱ କରିଛନ୍ତି, କେନ୍ଦ୍ରାପଡ଼ାକୁ ଅତୀତରେ ଯେଉଁମାନେ ନେତୃତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ଆମର ବ୍ଲୁ ପ୍ରିଣ୍ଟରେ କେଉଁଠି ତ୍ରୁଟି ରହିଛି ନିଶ୍ଚୟ।
ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଆପଣ କାହାକୁ ଦାୟୀ କରୁଛନ୍ତି?
ମୁଁ
କାହାକୁ ଦାୟୀ କରୁଛନ୍ତି?
ନିର୍ଦ୍ଦିଷ୍ଟ ଭାବରେ ମୁଁ କାହାକୁ ଦାୟୀ କରିପାରିବି ନାହିଁ ଏଇଥିପାଇଁ, ସାମଗ୍ରିକ ଭାବରେ ମୁଁ କାହାକୁ ଦାୟୀ କରିପାରିବି ନାହିଁ ଏଇଥିପାଇଁ ଯେ ସିଷ୍ଟମରେ କାମ କଲାବେଳେ ଯେତେବେଳେ ଅନେକ ଲୋକ ଏଥିପାଇଁ ଦାୟୀ ରହିବେ, ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ଉତ୍ତରଦାୟିତ୍ୱ ନିଶ୍ଚୟ ନେବେ, ସେଥିରେ ସନ୍ଦେହ ନାହିଁ।
ଓକେ, ନେକ୍ସଟ କ୍ୱେଶ୍ଚନ। ହଁ,
କେନ୍ଦ୍ରାପଡ଼ାରେ 2000 ମସିହାରେ କେତେ ବିପିଏଲ୍ ଶ୍ରେଣୀଭୁକ୍ତ ପରିବାର ଥିଲେ, ଆଜିକା ଦିନରେ କେତେ ବିପିଏଲ୍ ଶ୍ରେଣୀଭୁକ୍ତ ପରିବାର ଅଛନ୍ତି ତା ଟିକେ ହିସାବ ଦେବେ। ତାହେଲେ ବିକାଶ ହେଇଛି କୋଉଠି? ଯଦି ଗରିବ ବଢ଼ିଛନ୍ତି ତାହେଲେ ବିକାଶ ଆସିଲା କୋଉଠୁ?
ବିକାଶ ଆଜି ସ୍ପଷ୍ଟ ଭାବରେ ବାରି ହେଇଛି, ବିକାଶ ହେଇଛି। ଆପଣମାନେ ଯେଉଁମାନେ ଏଇଠି ବସିଛନ୍ତି ନିଶ୍ଚିତ ଭାବରେ ଅନୁଭବ କରିଥିବେ କେନ୍ଦ୍ରାପଡ଼ାର ବିକାଶ କ'ଣ ହେଇଛି।
କ'ଣ ସବୁ ବିକାଶ ହେଇଛି ବାବୁ?
କେନ୍ଦ୍ରାପଡ଼ାର ବିକାଶ ଆଜି କାହାକୁ ବୁଝେଇବାକୁ ପଡ଼ିବ ନାହିଁ, ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି ବିକାଶ ନିଶ୍ଚୟ ହେଇଛି।
କ'ଣ ହେଇଛି ଦେଖନ୍ତୁ।
ସାଧାରଣ ଲୋକଙ୍କର ରୋଜଗାର ବି ବଢ଼ିଛି ଏବଂ କେନ୍ଦ୍ରାପଡ଼ାର ବିକାଶ ବି ହେଇଛି।
ଓକେ ଗଣେଶ ବାବୁ।
କେନ୍ଦ୍ରାପଡ଼ାର ଯଦି ପ୍ରଥମେ ବିଧାନସଭା କ୍ଷେତ୍ରକୁ ଦେଖାଯାଏ, ତାହେଲେ ମୁଁ କହିବି କେନ୍ଦ୍ରାପଡ଼ାର ଉପଯୁକ୍ତ ପ୍ରତିନିଧିତ୍ୱ ମିଳିନାହିଁ। କେନ୍ଦ୍ରାପଡ଼ା ପ୍ରତିନିଧି ଛେଉଣ୍ଡ ହେଇଯାଇଛି।
ଆପଣ
କେନ୍ଦ୍ରାପଡ଼ା ଜିଲ୍ଲା ସାମଗ୍ରିକ
କାରଣ ଆପଣ ଭୋଟରେ ହାରିଗଲେ, ସେଇଥିପାଇଁ ପ୍ରତିନିଧି ଶୂନ୍ୟ ହେଇଛି।
ସେ କଥା ତ ଲୋକେ କହିବେ। ମୁଁ ତ ପରାଜିତ ହେଇଛି, କିନ୍ତୁ ମୁଁ କୌଣସି ଅପକର୍ମଜନିତ କାରଣରୁ ପରାଜିତ ହେଇନାହିଁ। ଲୋକେ ପସନ୍ଦ କଲେ, ଦଳ ବିଚାରରେ ନିଷ୍ପତ୍ତି ନ ନେଇ, ପ୍ରାର୍ଥୀ ବିଚାରରେ ନିଷ୍ପତ୍ତି ନ ନେଇ ଦଳ ବିଚାରରେ ନେଲେ।
ପ୍ରତିନିଧି ଛେଉଣ୍ଡ କେମିତି ହେଲା? ଏତେ ବଡ଼ ବଡ଼ ନେତା ସବୁ ଏଇଠୁ ବାହାରିଛନ୍ତି। କେନ୍ଦ୍ରାପଡ଼ା ସାରା ଓଡ଼ିଶାକୁ ଗୋଟିଏ ସମୟରେ ପ୍ରଭାବିତ କରିଛି।
ସେଇଠି there the shoe pinches, ସେଇଠି ତ ଆଘାତ। ଯୋଉ କେନ୍ଦ୍ରାପଡ଼ା ଅତୀତରେ ଓଡ଼ିଶାକୁ ନେତୃତ୍ୱ ଦଉଥିଲା, ଯୋଉ କେନ୍ଦ୍ରାପଡ଼ାର ନେତୃମଣ୍ଡଳୀ ସମଗ୍ର ରାଜ୍ୟରେ ମାର୍ଗଦର୍ଶନ ଦେଉଥିଲେ, ତା ଆଜି ଅତୀତର କାହାଣୀ ହେଇଯାଇଛି।
କେନ୍ଦ୍ରାପଡ଼ା ଲୋକ ଆଳୁ ଷ୍ଟୋର ନାହିଁ, କୋଲ୍ଡ ଷ୍ଟୋର ନାହିଁ। ଆମେ ନେଇ 80 କିଲୋମିଟର ଦୂରରେ ଆଳୁ ରଖୁଛୁ। ଆମେ ଚାଷ କରୁଛୁ, ଆମେ ଚାଷୀ। ଆଳୁ ରଖିବା ପାଇଁ ଏଠି ଷ୍ଟୋର ନାହିଁ। ଦେଶ 72 ବର୍ଷ ସ୍ୱାଧୀନ ହେଲାଣି।
କେନ୍ଦ୍ରାପଡ଼ାରେ କ'ଣ ହେଇଛି?
କେନ୍ଦ୍ରାପଡ଼ାରେ 21 ନମ୍ବର ଆଡ଼େ ଆମର କଜଳାରେ ଅଛୁ, କେଳା ସାହି, ଆଦିବାସୀ ସାହି। ଆମ ଗାଁ ପାଇଁ ଆଜି ଯାକେ କିଛି ହେଇନାହିଁ। ହେଲା।
କ'ଣ ହବା କଥା?
ରୁହନ୍ତୁ, ରୁହନ୍ତୁ।
କ'ଣ ହବା କଥା ହେଇନି?
କ'ଣ ହବା କଥା?
କ'ଣ ହବା କଥା ହେଇନି?
ଆମେ ଶୁଣନ୍ତୁ, ଆମେ ରହିଲୁଣୁ ନରେନ୍ଦ୍ର ରାଜା ରହିଲା ବେଳୁ ଆଜି 5 ପିଢ଼ି ହେଲାଣି। ଆମ ପାଇଁ ଗୋଟେ ଜାଗା କି ଗୋଟେ ବାଥରୁମ୍ କି ଗୋଟେ ଲାଟ୍ରିନ୍ ରୁମ୍ ଇତ୍ୟାଦି ଇତ୍ୟାଦି ଆମ ପାଇଁ କିଛି ହେଇନି। ଖାଲି ବିପିଏଲ୍ ଚାଉଳ ହେଇଛି। ଆମେ ନିଜେ, ଶୁଣନ୍ତୁ, ନିଜେ ଖଟୁଛୁ, ଖାଉଛୁ। ଆମେ ତ ଏଇଭଳିଆ ଅବସ୍ଥାରେ ଅଛୁ। କାହାକୁ କୋଉ ମନ୍ତ୍ରୀ କି ଏମଏଲଏ କି ଚେୟାରମ୍ୟାନ୍ ବୋଲି ଭାବିକି ଗୋଟେ ଭୋଟ ଦେଇକି ଜିତାଇକି ଉନ୍ନତି କରାଇବୁ? ଆମର କ'ଣ ଉନ୍ନତି ହେଉଛି?
ଆମର ଯେତେବେଳେ ମହିଳାମାନଙ୍କୁ ଯେତେବେଳେ ମ୍ୟୁନିସିପାଲିଟିରେ ଦିଆଗଲା ଜାଗା, ମୁଁ ବି ପ୍ରେଜେଣ୍ଟ ଥିଲି। 80ରୁ 120 ପର୍ଯ୍ୟନ୍ତ ଆମେ ପଟ୍ଟା ବଣ୍ଟନ କରିଛୁ, ନିଶ୍ଚିତ ପଟ୍ଟା ବଣ୍ଟନ କରିଛୁ। ଆପଣ ଦେଖନ୍ତୁ, କଲେକ୍ଟର ଅଫିସରେ ଆମେ ପଟ୍ଟା ବଣ୍ଟନ କରୁଛୁ। ଶୁଣନ୍ତୁ, ସମସ୍ତେ ପଟ୍ଟା ପାଇବେ ବୋଲିକି, ଅନ୍ତର୍ଭୁକ୍ତ ହେବେ ବୋଲିକି ତାର କୌଣସି ଗାଇଡ଼ଲାଇନ୍ସ ନାହିଁ। ଯିଏ ଗାଇଡ଼ଲାଇନ୍ସ ଭିତରେ ଆସିଛି, ଆମେ ତାକୁ ଦେଇଛୁ।
ମୋ କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରର ବିକାଶ ଏଇଆ ହେଇଛି, କେନ୍ଦ୍ରାପଡ଼ାରେ ଯେଉଁ ଶାସନ କରୁଥିବା ବିଜୁ ଜନତା ଦଳର ବିଧାୟକ, ସାଂସଦ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମାନଙ୍କର ବିକାଶ ହେଇଛି। ଆଉ ହେଲା କି? ଏବଂ କେନ୍ଦ୍ରାପଡ଼ାର ବିକାଶ ଆପଣ ଦେଖନ୍ତୁ, ଏଠି ଚାଲିଯାଆନ୍ତୁ, ଦେଖନ୍ତୁ, ଆପଣ ଯିବେ ସାନସାଇ ପୋଲଠୁ ଗଣ୍ଡାକିଆ ପର୍ଯ୍ୟନ୍ତ ମାତ୍ର ବର୍ଷେ ଭିତରେ କାମ ହେଇଥିଲା, 1 କୋଟି ଟଙ୍କାର କାମ, ତା ଅବସ୍ଥା କ'ଣ ହେଇଛି? ମେଡ଼ିକାଲ କଥା ଦେଖନ୍ତୁ, ମା କହିଲେ ଏଠି ବିକାଶ ହେଇଛି, ମଦ ଦୋକାନ ଅଧିକ ଖୋଲିଛି କେନ୍ଦ୍ରାପଡ଼ାରେ। ଏଇଟା ହେଇଛି ବିକାଶ କେନ୍ଦ୍ରାପଡ଼ାର।
ଆଜ୍ଞା, ଯେଉଁମାନେ କହୁଛନ୍ତି ବିକାଶ ହେଇନି ବିଜୁ ଜନତା ଦଳ ସମୟରେ 19 ବର୍ଷ ଭିତରେ, ସେମାନେ ଆସନ୍ତୁ ଆମ ସାଙ୍ଗରେ ଦେଖିବେ। ଯେଉଁ ଭଉଣୀ ବର୍ତ୍ତମାନ କହୁଥିଲେ କେଳା ବସ୍ତିରେ ବିକାଶ ହେଇନି, ଆଜ୍ଞା ଘରେ ଘରେ ଦି ଦିଟା ପାଣି ଟ୍ୟାପ୍ ଦିଆଯାଇଛି। ଯେତେବେଳେ କି ଏମାନେ ପାଣି ପାଉନଥିଲେ ପିଇବା ପାଇଁ, ପାଣି ଦିଆଯାଇଛି। ମେଡ଼ିକାଲରେ ଆମେ ଆଣ୍ଠିଏ ଆଣ୍ଠିଏ ପଙ୍କରେ ବସି ମେଡ଼ିକାଲରେ ବସୁଥିଲୁ, ଆଜି ମେଡ଼ିକାଲରେ ବେଡ୍ ଅଛି, ବସିବା ପାଇଁ ସୁବିଧା ଅଛି। ଯଦିଓ ହଁ ଡକ୍ଟରଙ୍କର ଅଭାବ ଅଛି, ଆସ୍ତେ ଆସ୍ତେ ସବୁ ପୂରଣ ହେବ। ଇଏ ଜିନିଷ ହେଇଛି। ବିକାଶର ମାନେ ଏମାନେ ବୁଝନ୍ତିନି।
ଗରିବ ବଢିଛି ନା କମିଛି?
ଗରିବ ବଢ଼ିଛି ନା କମିଛି, ଯେଉଁମାନେ ଜନସାଧାରଣ ଅଛନ୍ତି ସେମାନେ ତାର ଉତ୍ତର ଦେବେ।
ଆପଣ କଣ କହୁଛନ୍ତି? ଗରିବ ବଢିଛି?
ମୋ ମତରେ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଗୋଟେ କୃଷି ବହୁଳ ଜିଲ୍ଲା। ଏପର୍ଯ୍ୟନ୍ତ ଗୋଟେ କୋଲ୍ଡ ଷ୍ଟୋରେଜ ନାହିଁ କେନ୍ଦ୍ରାପଡ଼ାରେ, ଗୋଟେ କୋଲ୍ଡ ଷ୍ଟୋରେଜ ନାହିଁ। ଇରିଗେସନ ଯେଉଁଭଳି ଭାବରେ ହେବା କଥା ତା ବି ଏପର୍ଯ୍ୟନ୍ତ ହେଇପାରୁନାହିଁ। ମୁଁ ଆଜିକର କଥା କହୁନାହିଁ, ଧାରାବାହିକ ଭାବରେ ଯେଉଁମାନେ ନେତୃତ୍ୱରେ ରହୁଛନ୍ତି ଏବଂ ଏଠି ଧ୍ରୁବ ବାବୁ ଅଛନ୍ତି ଗୋଟେ ଜିଲ୍ଲାର ସଭାପତି, ଆମେ କିଛି ପ୍ରତିନିଧିମାନଙ୍କ ପାଖକୁ, ଲୋକ ପ୍ରତିନିଧି ପାଖକୁ ଯାଇଥିଲୁ।
ଆଜ୍ଞା, ମୁଁ ଜିଲ୍ଲାର ସଭାପତି ନାହିଁ,
ଏପର୍ଯ୍ୟନ୍ତ ଶୁଣନ୍ତୁ ଆଜ୍ଞା, ପ୍ରତିନିଧି ଥିଲେ, ଗତକାଲି ଆପଣ ନାହାନ୍ତି,
ଏ ମାତ୍ର 2 ଦିନ ତଳେ ସେ
ପରିବର୍ତ୍ତନ ହେଇଗଲାଣି।
ଆଜି ଥିଲେ, ଗତକାଲି ନାହାନ୍ତି, ଗତକାଲି ପର୍ଯ୍ୟନ୍ତ ତ ଥିଲେ, ଆଜି ନାହାନ୍ତି। କିନ୍ତୁ ଗୋଟିଏ କଥା, ଏ ଜିଲ୍ଲାରେ ରାଜନୈତିକ ଇଚ୍ଛା ଶକ୍ତି ନାହିଁ, ଯେଉଁ କଥା ମୁଁ ଆଗରୁ କହିଛି, ଯେଉଁଥିପାଇଁ ରାଜନୈତିକ ଆମ ସାଧାରଣ ଲୋକମାନେ ଭୋଟ ଦେଇକି ନିର୍ବାଚିତ କଲା ପରେ ଲୋକପ୍ରତିନିଧିମାନଙ୍କ ଉପରେ ତାଙ୍କର କୌଣସି ନିୟନ୍ତ୍ରଣ ରହୁନାହିଁ।
ହଁ,
ନମ୍ବର 1, ଆଜି ଆପଣ ଯେମିତି ଡାକିକିରି ବିଚାର ବିମର୍ଶ କରୁଛନ୍ତି, ଲୋକମାନେ ଆଜି ଯେଉଁଭଳି ଭାବରେ ଉତ୍ସାହର ସହିତ ତର୍କରେ ଆଜି ଯୋଗ ଦେଉଛନ୍ତି, ନିର୍ବାଚନ ସରିଗଲା ପରେ ଲୋକପ୍ରତିନିଧିମାନେ ସାଧାରଣ ଲୋକମାନଙ୍କ ସହିତ କେତେ ମିଶନ୍ତି, ଏଠି ସାଧାରଣ ଲୋକମାନେ ଅଛନ୍ତି ଜାଣନ୍ତି।
ଓକେ, ନେକ୍ସଟ କ୍ୱେଶ୍ଚନ।
ଏକ ନମ୍ବର କଥା।
ଯଦି ବିଜୁ ପଟ୍ଟନାୟକକୁ କିଏ ଇତିହାସ କ୍ଷମା ଦେଇନଥାନ୍ତା, ବିଜୁ ପଟ୍ଟନାୟକକୁ ଯଦି କିଏ ବଞ୍ଚେଇ ରଖିଥାଏ ଆଜି ପର୍ଯ୍ୟନ୍ତ, ତାଙ୍କ ନାଁ ବଞ୍ଚେଇ ରଖିଥାଏ, ତାହେଲେ ସେ ହେଉଛି କେନ୍ଦ୍ରାପଡ଼ା। ସାରା ଓଡ଼ିଶାରୁ ସେ ହାରି ଯାଇଥିଲେ, କେନ୍ଦ୍ରାପଡ଼ା ତାଙ୍କୁ ବଞ୍ଚେଇ ରଖିଥିଲା। ସେ ଏଠୁ ବଢ଼ିକି ଗଲା ପରେ ଯାହା ତିଆରି କଲେ କେନ୍ଦ୍ରାପଡ଼ା, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ନମ୍ବର 29 30। ଆପଣଙ୍କର ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ଗମନାଗମନ ନାହିଁ, ରେଳ ଲାଇନ୍ ନାହିଁ, ଏରୋପ୍ଲେନ୍ ନାହିଁ, କିଛି ବ୍ୟବସ୍ଥା ନାହିଁ କେନ୍ଦ୍ରାପଡ଼ାରେ। ଏପରିକି ଯେଉଁ ପାଣି ଟୋପାକ ଥିଲା, ପାଣି ଟୋପାକ ବି ନାହିଁ। ଆପଣଙ୍କ ପାଣି ପଳେଇଲା ପାରାଦୀପକୁ ପାଇପ୍ରେ। କେନ୍ଦ୍ରାପଡ଼ା ବର୍ତ୍ତମାନ ଶୁଷ୍କ ଭୂମି ରହିଛି।
ଆଜ୍ଞା, ବର୍ତ୍ତମାନ ଯେଉଁ ଭାଇଟି କହୁଛନ୍ତି, ସିଏ ଭାଇଟି ମଧ୍ୟ ରାଜନୈତିକ ନିଷ୍ପତ୍ତିରୁ ଉର୍ଦ୍ଧ୍ୱରେ ନୁହନ୍ତି। ସିଏ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଇଚ୍ଛାରେ, ରାଜନୈତିକ ଶକ୍ତିର ପ୍ରେରଣାରେ ଏଠିକି ଆସିଛନ୍ତି। ଏଠି ଯେଉଁମାନେ କହୁଛନ୍ତି, ଜଣେ ଜଣେ ଉତ୍ତର ରଖୁଛନ୍ତି, ମୁଁ ଏଇ ମଞ୍ଚରୁ ଥାଇ ଦେଖିପାରୁଛି, ଆମେ ଏଇଠି ଯେଉଁମାନେ ବସିଛନ୍ତି, ଅନ୍ତର ସହିତ କେହି ଜଣେ ବି କହିପାରିବ ନାହିଁ କେନ୍ଦ୍ରାପଡ଼ା ପାଇଁ କାନ୍ଦିକି ଏଠିକି ଆସିଛି। ସମସ୍ତେ ଏଠିକି ଆସିଛନ୍ତି, ସମସ୍ତେ ଏଠିକି ଆସିଛନ୍ତି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପ୍ରତିନିଧିତ୍ୱ କରିବା ପାଇଁ। ଯଦି ଆପଣମାନେ ସମସ୍ତେ, ଆମେ ଏଇଠି ଯେଉଁମାନେ ବଡ଼ ବଡ଼ କଥା କହୁଛୁ, ଯଦି ଆମେ ନିଜେ ଏଠି କେବଳ ରାଜନୀତି କରିବାକୁ ଆଇଛୁ, ଖାଲି ନେତାମାନଙ୍କୁ ଦୋଷ ଦେଇଦେଲେ କେନ୍ଦ୍ରାପଡ଼ାର ବିକାଶ ହେବ ନାହିଁ।
ଏ କଥା ଯୋଉ ଧ୍ରୁବ ଭାଇ କହୁଛନ୍ତି ଯେ ସମସ୍ତେ ଆସିଛନ୍ତି ରାଜନୀତି କରିବା ପାଇଁ, ଏ କଥାକୁ ବିରୋଧ କରୁଛି। ଏଠି ସାଧାରଣ ଲୋକ ଆସିଛନ୍ତି, କେନ୍ଦ୍ରାପଡ଼ାର
ଆଗେ ଯେଉଁମାନେ ଏଇଠି ବସିଛନ୍ତି,
ଓକେ,
ସାଧାରଣ ଲୋକ ଆସିଛନ୍ତି। ଏଠି ରାଜନୀତିକ ବ୍ୟକ୍ତି ଆସିନାହାନ୍ତି।
ଏମାନଙ୍କର ସ୍ୱର ହିଁ କହିଦେଉଛି ସମସ୍ତେ ରାଜନୀତିରେ ଭାଗ ଭାଗ ହେଇକି ଏଠି ବସିଛନ୍ତି।
ମଞ୍ଚରେ ଆମେ ରାଜନୀତିକ ଲୋକ ଅଛନ୍ତି।
ଆପଣ କହିବେ କ୍ୱେଶ୍ଚନ।
ମୁଁ ବାସ୍ତବ ସତ୍ୟ କଥା ଏଇଠି ଉପସ୍ଥାପିତ କରୁଛି।
ଏଠି କେନ୍ଦ୍ରାପଡ଼ାର ସାଧାରଣ ଜନତା ଆସିଛନ୍ତି, ସାଧାରଣ ଲୋକ ଆସିଛନ୍ତି। ଏଠି ରାଜନୀତିକ ଲୋକ କେନ୍ଦ୍ରାପଡ଼ା ମଞ୍ଚରେ ଅଛନ୍ତି। ଏଠି ସାଧାରଣ ଲୋକ ଆସିଛନ୍ତି ଯେଉଁମାନେ କେନ୍ଦ୍ରାପଡ଼ା ବିକାଶ କଥା କହିବା ପାଇଁ, କେନ୍ଦ୍ରାପଡ଼ା ବିକାଶ କ'ଣ ହେଇଛି ବୁଝିବା ପାଇଁ ଆପଣମାନଙ୍କ ଠାରୁ ସାଧାରଣ ଲୋକଟି ଆସିଛନ୍ତି। ଆପଣ ସେମିତି କୁହନ୍ତୁ, ଆମେ ମଞ୍ଚରେ ରାଜନୀତିକ ଲୋକ ଅଛନ୍ତି ଆଜ୍ଞାଙ୍କୁ ଛାଡ଼ିଲା ପରେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଭିତରକନିକାକୁ ୱାର୍ଲଡ ହେରିଟେଜର ଯେତେବେଳେ ଟିମ୍ ଆସିଥିଲା ୱାର୍ଲଡ ହେରିଟେଜ ଡିକ୍ଲେୟାର କରିବା ପାଇଁ ୟୁନେସ୍କୋର, ସେତେବେଳେ କେଉଁ ଭିତ୍ତିଭୂମିର ଅଭାବ ଯୋଗୁଁ ତାକୁ ୱାର୍ଲଡ ହେରିଟେଜ ଦିଆଗଲା ନାହିଁ?
ହଁ,
ଏ 12ଟି 13ଟି ବିକାଶ ଆମେ ପାଇଛୁ, ମୁଁ ପାଇଛି।
ଆରେ ବାବା, ମତେ ଟିକେ ଭାଇ କୁହନ୍ତୁ, ୟୁନେସ୍କୋ ଯଦି ନଦେଲା ସେଥିପାଇଁ ନବୀନ ପଟ୍ଟନାୟକ କଣ କରିବେ?
ନାଇଁ, ମୁଁ ଦାୟୀ କରୁଛି ନବୀନ ପଟ୍ଟନାୟକ ସରକାରଙ୍କର ଭିତ୍ତିଭୂମିକୁ।
ଗୋଟେ ଆନ୍ତର୍ଜାତିକ
ଭିତ୍ତିଭୂମିର ଅଭାବ ଯୋଗୁଁ ୟୁନେସ୍କୋ ଆଜି ଦେଇପାରିଲା ନାହିଁ ଆମକୁ ୱାର୍ଲଡ ହେରିଟେଜର।
ହଁ, ଓକେ, ଧ୍ରୁବବାବୁ କିଛି କହିବା ପାଇଁ ଚାହିଁବେ?
ସେ ଭାଇଟି ବୋଧେ wild life protection actor 1972କୁ ଭଲକରି ପଢ଼ିନାହାନ୍ତି।
wild life
ଭିତରକନିକାକୁ ୱାର୍ଲଡ ହେରିଟେଜ୍ କରିବା ପାଇଁ ଅନେକ ଆଇନରେ ପ୍ରତିବନ୍ଧକ ଅଛି। ସରକାର ସେ ଆଇନର ପ୍ରତିବନ୍ଧକ ଭିତରେ, କାଠଗଡ଼ା ଭିତରେ ୱାର୍ଲଡ ହେରିଟେଜ୍ ଯେଉଁମାନେ ଆସିଥିଲେ, ସେଥିରେ ରାଜ୍ୟ ସରକାରଙ୍କର କିଛି କହିବାର ନାହିଁ। ସେଥିରେ ଆପଣଙ୍କର ୟୁନେସ୍କୋର ଟିମ୍ ଆସିଥିଲେ, କେନ୍ଦ୍ର ସରକାରଙ୍କର ଟିମ୍ ଆସିଥିଲେ।
ନା ନା ନା, ଆପଣ ଚାହିଁଥିଲେ ହେଇପାରିଥାନ୍ତା କି? ଯୋଉ ଯୋଉ ଆଇନଗତ ପ୍ରତିବନ୍ଧକ ଅଛି ତାକୁ ଦୂର କରିବା ପାଇଁ ସରକାର ଚାହିଁଥିଲେ କି? ସେଇ ପ୍ରଶ୍ନ ସେ ପଚାରୁଛନ୍ତି।
ନିଶ୍ଚିତ ଭାବରେ ଭିତରକନିକାକୁ ୱାର୍ଲଡ ହେରିଟେଜ୍ କରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଯାହା କରିବାର କଥା କରାଯାଉଛି, କିନ୍ତୁ
କିନ୍ତୁ ହଉନି କାହିଁକି? ହଁ,
ଯୋଉଟା ଆଇନର ପରିସର ଭୁକ୍ତ ଭିତରେ ଅଛି ଅନେକ।
Okay, next question.
ଦୁଇ ଦୁଇଟା କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ଦୁଇ ଦୁଇ ଜଣ ମନ୍ତ୍ରୀ, ସେମାନେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, କିନ୍ତୁ କେନ୍ଦ୍ରାପଡ଼ାରେ ଡକ୍ଟର ନାହାନ୍ତି, ସେଠି ମେଡ଼ିସିନ ମିଳୁନି। ଯଦି କୁକୁର ଯଦି କାହାକୁ କାମୁଡ଼ି ଦେଇଛି, କଟକ ନେଇଯାଅ, ଏ କଥା ଆସୁଛି। ଇଏ ହେଉଛି ବିଜୁ ଜନତା ଦଳର ବିକାଶ। ଆଉ ଗୋଟିଏ କଥା କହି ରଖୁଛି, ଏଠି ବିକାଶ ଏଇଆ ହେଇଛି ବିଜୁ ଜନତା ଦଳରେ ଷଷ୍ଠ ଶ୍ରେଣୀ ଛୁଆ ମା ହେଇଛି, ଏ ହେଉଛି ବିକାଶ। ଏଇଆ ବିକାଶ ହେଇଛି। ରାସ୍ତାଘାଟ ନାଳ ନର୍ଦ୍ଦମା, ଯେଉଁ ଭଉଣୀ ମୋର କହୁଥିଲେ ବର୍ତ୍ତମାନ ଆପଣ କଜଳା ଗାଁରେ ପଶି ବାହାରି ପାରିବେ ନାହିଁ। ଇଏ ହେଉଛି ବିଜୁ ଜନତା ଦଳର ବିକାଶ।
ଓକେ, ନେକ୍ସଟ କ୍ୱେଶ୍ଚନ ଯିବା ପୂର୍ବରୁ ଜଣେ ମହିଳାଙ୍କୁ ମୁଁ ଦେବା ପାଇଁ ଚାହୁଁଛି। ମୁଁ ଜାଣିନି ସେ କୋଉ ପାର୍ଟିର, ଓକେ, ମୁଁ ଡିସ୍କ୍ରିପସନ ୟୁଜ୍ କରୁଛି ଜଣେ ମହିଳାଙ୍କ ପାଇଁ, ବୟସ୍କ ଲୋକ, ମହିଳା ଏବଂ ଯୁବକ, ଏ ତିନି ଜଣ ମୋ ଡିସ୍କ୍ରିପସନ, ବାକି ସମସ୍ତଙ୍କୁ ତମେ ଦେବ।
ଆଜ୍ଞା ଟିକେ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ।
ଜନତାଙ୍କୁ ଆଗେ ସୁଯୋଗ ଦିଆଯାଉ। ଏଇଟା ଜନତା ମଞ୍ଚ, ତେଣୁ ଜନତାମାନଙ୍କୁ ମୁଁ ଭାବୁଛି ବୋଧେ ଆଗେ ସୁଯୋଗ ଦେଲେ ଭଲ ହବ।
ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ
ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇମାନଙ୍କୁ ଏବଂ ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ମୋର ନମସ୍କାର। ନାଇଁ, କହିବା ପାଇଁ ସୁଯୋଗ ଦିଆଯାଇଛି, ତେଣୁ ଆମେ ଏତେ ଅଭଦ୍ରାମୀ ନୁହେଁ। ଆମେ କେନ୍ଦ୍ରାପଡ଼ାର ଲୋକ, ଆମେ ଭଦ୍ରାମୀ ଶିଖିଛୁ, ତେଣୁ ଆମେ କେମିତି ଉଚିତ ସମାଧାନ ଆମେ ଜାଣିଛୁ। ମୁଁ ଧ୍ରୁବ ସାର୍ଙ୍କର ଗୋଟେ କଥାକୁ କହିବି। ସେ ଯେଉଁ କହିଲେ ଯେ ଏଠି ଛାତିରେ କିଏ ହାତ ରଖି କହିବ ଯେ କେନ୍ଦ୍ରାପଡ଼ା ପାଇଁ କାହାର ହୃଦୟ କାନ୍ଦୁଛି। ମୁଁ ତ ବ୍ୟକ୍ତିଗତ ଭାବରେ କାହା କଥା କହିପାରିବିନି, ମୁଁ ମୋ ନିଜ କଥା କହୁଛି।
ତାହା ମୁଁ କହିନାହିଁ।
ମୋ ହୃଦୟ କିନ୍ତୁ ବହୁତ କାନ୍ଦୁଛି।
ଆଜ୍ଞା, ମୁଁ ତାହା କହିନାହିଁ।
କାହିଁକି ନା ମୁଁ ଜଣେ ବର୍ତ୍ତମାନ ସରପଞ୍ଚ ଅଛି। ମୁଁ ବ୍ଲକରେ ଯେତେବେଳେ ଯାଏ, ମୋର ଆଗେ ଦେଖିବେ କୋଉ ଦଳର ଆସିଛି ରାସନ କାର୍ଡ, ସେ ଦେଖିଲା ପରେ କରିବେ। ଆମକୁ ସଂଘର୍ଷ କରିବାକୁ ପଡୁଛି। ଆମ କେନ୍ଦ୍ରାପଡ଼ା ବ୍ଲକରେ ବସିବା ପାଇଁ ମହିଳାଙ୍କର ସ୍ଥାନ ନାହିଁ। ଏଇ ହେଉଛି ବିକାଶ। ମୁଁ କୌଣସି ଦଳକୁ ଆକ୍ଷେପ କରି କହିବାକୁ ଚାହୁଁନି, କିନ୍ତୁ ଏତିକି କହୁଛି ଯେ ଆମେ କୈଫତ ମାଗିବୁ, ଆମର ଅଧିକାର ଅଛି। ଏଥିପାଇଁ ନୁହେଁ ଯେ ଆମେ ପ୍ରତିନିଧି ବାଛିଛୁ। ଆମେ ଟଙ୍କା ଟଙ୍କା ଟ୍ୟାକ୍ସ ଦେଲେ ସେମାନେ ଆମ ପଇସାକୁ ନେଇକି ରାଜନୀତି କରୁଛନ୍ତି। ତେଣୁ ଆମର ସମ୍ପୂର୍ଣ୍ଣ ଭାବରେ ଅଧିକାର ଅଛି ଆମେ ପ୍ରଶ୍ନ ପଚାରିବା ପାଇଁ। ତେଣୁ ଆଉ ଗୋଟେ ମୋର ପ୍ରଶ୍ନ, ଯେଉଁ କୁହାହେଇଛି 33% ମହିଳାମାନଙ୍କୁ ସଂରକ୍ଷଣ ଦିଆଯାଇଛି, କହିବେ କି ମଞ୍ଚାସୀନ ନେତାମାନେ ଯେ କୋଉ ଦଳର ମହିଳାଙ୍କୁ ଏଠି ସ୍ଥାନ ଦିଆଯାଇଛି ଗୋଟେ ପ୍ରତିନିଧି କରିବା ପାଇଁ?
ଯୋଉମାନେ କହିଲେ ବିଜୁ ଜନତା ଦଳକୁ ସ୍ପେଶାଲି କାଉଣ୍ଟର କରୁଛନ୍ତି, ବିଜୁ ଜନତା ଦଳର ପୂର୍ବତନ ସାଂସଦ ଥିଲେ କିଏ?
ରୁହନ୍ତୁ, please, please.
Baijayant Panda. ସେତେବେଳେ ତାଙ୍କୁ ବି ସେତେବେଳେ କାଉଣ୍ଟର କରୁଥିଲେ, ଆଉ ଏବେ ତାଙ୍କୁ ପ୍ରାର୍ଥୀ ଭାବରେ ବିବେଚନା କରୁଛନ୍ତି। କାହିଁ, ତାଙ୍କ ପାଖରେ କଣ ନେତା ନାହାନ୍ତି ନା ଯୋଉ ଦଳୀୟ ମାନେ ଦଳରେ ଯୋଉମାନେ ଖଟିଛନ୍ତି ସେମାନଙ୍କ ନେତା ହେବାର କଣ ହକଦାର ନାହିଁ? ଆମରି ଯୋଉ ନେତା ଯଦି କହୁଛନ୍ତି ଆମ ବିଜୁ ଜନତା ଦଳ ବିକାଶ କରୁନି, ତାହେଲେ ବୈଜୟନ୍ତ ପଣ୍ଡା ବି ବିକାଶ କରୁନଥିଲେ? ତାହେଲେ ବୈଜୟନ୍ତ ପଣ୍ଡାକୁ କଣ ପାଇଁ ସାଂସଦ ରୂପରେ ଦେଲେ?
Next question, next question, next question.
ମୁଁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି କଥା କହୁଛି, ଆପଣ ଯୋଉଠି ରଣଭୂମି କରୁଛନ୍ତି, ଏଠି ବିଜୁ ପଟ୍ଟନାୟକଙ୍କ ନାଁରେ ଦଳ ହେଇଛି। ବିଜୁ ପଟ୍ଟନାୟକଙ୍କ ନାଁରେ ଗୋଟାଏ ପାର୍କ କରିଥିଲେ ଅର୍ଚ୍ଚନା ନାୟକ ପାର୍ଲାମେଣ୍ଟ ମେମ୍ବର ଥିଲାବେଳେ। ସେ ପାର୍ଲାମେଣ୍ଟ ମେମ୍ବର ଥିଲାବେଳେ ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ଫଣ୍ଡକୁ ଯେଉଁ ହଜାର ହଜାର କୋଟି, ଶହ ଶହ କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଉଛି କେନ୍ଦ୍ରାପଡ଼ାରେ, କିନ୍ତୁ ସେଠି ବିଜୁ ପଟ୍ଟନାୟକଙ୍କ ପାର୍କ ବି ଏପର୍ଯ୍ୟନ୍ତ ସୁଦ୍ଧା ହେଇନି। ବିଜୁ ଦଳର କର୍ମୀମାନେ ତା ପଇସାକୁ ନେଇ ମାଟି ଖାଇଗଲେ। କେନ୍ଦ୍ରାପଡ଼ା ବିକାଶ ଏଇଆ ହେଇଛି, କେବଳ ଗୋଟାଏ ଗୋଟାଏ ମୂର୍ତ୍ତି ହେଇଛି ବିଜୁ ବାବୁଙ୍କର। ଏଠି ଦୀନବନ୍ଧୁ ସାହୁଙ୍କ ମୂର୍ତ୍ତି ନାହିଁ କି କାହା ମୂର୍ତ୍ତି ନାହିଁ, କେବଳ ବିଜୁ ବାବୁଙ୍କ ମୂର୍ତ୍ତି ହେଇଛି।
ମୋର ଆପଣଙ୍କୁ ଗୋଟିଏ ନମ୍ର ପ୍ରଶ୍ନ।
ହଁ, କୁହନ୍ତୁ।
ପ୍ରଶ୍ନଟି ହେଲା ଆପଣଙ୍କୁ, ଅର୍ଥାତ୍ କନକ ନ୍ୟୁଜ୍ର ଆଜିର ଏ ମଞ୍ଚ ପରିଚାଳକଙ୍କୁ।
ହଁ
ପ୍ରଶ୍ନଟି ହେଲା, ଆପଣ ନିଷ୍ପତ୍ତି କଲେ ଆଜିର ରଣଭୂମିରେ ଅବତୀର୍ଣ୍ଣ ହେବେ ତିନି ଦଳର ପ୍ରାର୍ଥୀ, କଂଗ୍ରେସର, ବିଜେପିର, ବିଜେଡ଼ିର, ଏବଂ ଜଣେ ନିରପେକ୍ଷ ଭାବରେ ଅଧ୍ୟାପକ ଶ୍ରୀଯୁକ୍ତ ସାମଲଙ୍କୁ ଆପଣ ଡାକିଲେ।
ହୁଁ ହଁ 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 ହୁଁ ହଁ,
ଏଥିରେ ବ୍ୟତିକ୍ରମ କରି କେନ୍ଦ୍ରାପଡ଼ାର ଯିଏ ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳର, ତାଙ୍କ ଜାଗାରେ ଆଉ ଜଣେ ନେତାଙ୍କୁ ବାଛିଲେ କାହିଁକି?
ମୁଁ ଟିକେ ଆନ୍ସର ରଖିବି। ହଁ, ଓକେ
ଏବଂ ମୁଁ ତାଙ୍କର ପ୍ରତିଷ୍ଠାକୁ ପ୍ରଶ୍ନ କରୁନାହିଁ, କିନ୍ତୁ ବୁଦ୍ଧିମତ୍ତାଟିକୁ ମୋର ପ୍ରଶ୍ନ ଯେ କାହିଁକି ଶ୍ରୀଯୁକ୍ତ ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀଙ୍କ ବଦଳରେ ରାଜନଗରର ବିଧାନସଭା ପ୍ରାର୍ଥୀ?
ଓକେ,
ଏଇଟା ଅନେକ ଲୋକଙ୍କ ମନକୁ ଆନ୍ଦୋଳିତ କରୁଛି। ସେ କ'ଣ ଅନୁପସ୍ଥିତ ନା ଅନିଚ୍ଛୁକ?
ଆନ୍ସର ଶୁଣନ୍ତୁ, ଆନ୍ସର ଶୁଣନ୍ତୁ, ଆନ୍ସର ଶୁଣନ୍ତୁ।
ଏଇ ପ୍ରଶ୍ନର ଉତ୍ତର ମୁଁ ଚାହୁଁଛି।
ଗଣେଶ୍ୱର ବାବୁଙ୍କୁ ଆମେ ଭଲ ଭାବରେ ଜାଣୁ, ଆମେ ସବୁ ଭୁବନେଶ୍ୱର ରହୁ, ସେ ଆମ ଷ୍ଟୁଡିଓକୁ ସବୁବେଳେ ଆସନ୍ତି। ସେ ଗୋଟିଏ ରାଜନୈତିକ ପ୍ରଶ୍ନ ଉଠେଇଛନ୍ତି, କିନ୍ତୁ ମୁଁ ଜଣେ ଅଣରାଜନୈତିକ ବ୍ୟକ୍ତି, ତ ସେ ରାଜନୈତିକ ଦୃଷ୍ଟିରୁ ଏ ପ୍ରସଙ୍ଗଟିକୁ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କାହିଁକି ଆସିଲେନି ବୋଲି ଜାଣିବା ପାଇଁ ଚାହୁଁଛନ୍ତି। ମୋର ପ୍ରଶ୍ନ ହେଉଛି, ଏ ପ୍ରସଙ୍ଗ ଚାଲିଛି କେନ୍ଦ୍ରାପଡ଼ା ଟାଉନରେ, ଆମେ ଗୋଟେ କାର୍ଯ୍ୟକ୍ରମ କରୁଛୁ। କେନ୍ଦ୍ରାପଡ଼ାର ଯେତେ କନଷ୍ଟିଚୁଏନ୍ସି ଅଛି ସବୁ ଅଞ୍ଚଳକୁ ଯିବା ସମ୍ଭବପର ନୁହେଁ। ଆଉ ଏଠି ଯେଉଁ ନେତାମାନେ ଅଛନ୍ତି ଏମାନେ କେନ୍ଦ୍ରାପଡ଼ାକୁ ଭଲ ଭାବରେ ଜାଣିଛନ୍ତି, not Kendrapara constituency. ସାରା କେନ୍ଦ୍ରାପଡ଼ାକୁ ଆଖି ଆଗରେ ରଖନ୍ତୁ। ସେଠି ଜଣେ ଭାଇ କହୁଥିଲେ ଭିତରକନିକାର ଅଭୟାରଣ୍ୟ ସମ୍ପର୍କରେ, ତାହା କ'ଣ କେନ୍ଦ୍ରାପଡ଼ା ସହର ଭିତରେ ଆସୁଛି? ଆପଣ ସାରା କେନ୍ଦ୍ରାପଡ଼ାକୁ ରିପ୍ରେଜେଣ୍ଟ କରନ୍ତୁ। ଇଲେକ୍ସନ ସରିବା ପାଇଁ ଯାଉଛି, ଆମ ପାଖରେ ସେତିକି ଶକ୍ତି ନାହିଁ କେନ୍ଦ୍ରାପଡ଼ାର ସବୁ କନଷ୍ଟିଚୁଏନ୍ସିକୁ ଯିବା ପାଇଁ।
ଯେତେବେଳେ ଆମେ କେନ୍ଦ୍ରାପଡ଼ାର ବିକାଶ ପାଇଁ ନିର୍ଦ୍ଦିଷ୍ଟ କିଛି ରାଜନେତାଙ୍କୁ ଦାୟୀ କରୁଛେ, ସେତେବେଳେ ରାଜନୀତିକରଣକୁ ଦାୟୀ କରୁଛେ।
ହଁ
ମୁଁ ନିଜେ ରାଜନୀତି କରିକି ଆଉ ଜଣକୁ ରାଜନୈତିକ ଉଦ୍ଦେଶ୍ୟ ରଖି, ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ବି ରଖିକି ଏଠି ଯୁକ୍ତି ଉପସ୍ଥାପିତ କରୁଥିଲା ବେଳେ ଆଉ ଜଣକୁ ଆଙ୍ଗୁଳି ଦେଖେଇବାର ଅଧିକାର ମୋର ନାହିଁ। ମୁଁ ପ୍ରଥମେ ନିରପେକ୍ଷ ଭାବରେ ମୋର ଯୁକ୍ତିକୁ ଥୋଇବି, ତାପରେ ଆଉ ଜଣକୁ ଆଙ୍ଗୁଳି ଦେଖେଇବି। ମୋର ଯୁକ୍ତି ଥିଲା ସେଠି। ମୁଁ କେବେ ଚାହିଁନି କହିବା ପାଇଁ ଯେ ଏଇଠି ବସିଥିବା କୌଣସି ଲୋକଙ୍କର ହୃଦୟ କାନ୍ଦୁନି, ସମସ୍ତଙ୍କ ହୃଦୟ କାନ୍ଦୁଛି। କିନ୍ତୁ ପ୍ରଥମେ ପାର୍ଟି ପାଇଁ କାନ୍ଦୁଛି, ତାପରେ ମାଟି ପାଇଁ କାନ୍ଦୁଛି। ଇଏ ଗଲା ମୋର ଦ୍ୱିତୀୟ କଥା। ଦ୍ୱିତୀୟ କଥା ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି,
ଆପଣଙ୍କ ହୃଦୟ କେମିତି କାନ୍ଦୁଛି? ଆପଣ ପାର୍ଟି ପାଇଁ କାନ୍ଦୁଛନ୍ତି ନା ମାଟି ପାଇଁ କାନ୍ଦୁଛନ୍ତି ଧ୍ରୁବ ବାବୁ?
ମୁଁ ତ ନିଶ୍ଚିତ ଆଜ୍ଞା, ମୁଁ ପ୍ରଥମେ ପାର୍ଟି ମାଟି ପାଇଁ କାନ୍ଦୁଛି, ତାପରେ ତ ପାର୍ଟିର ପ୍ରାର୍ଥୀ ହେଇଛି ଆଜ୍ଞା।
ପାର୍ଟି ପାଇଁ କାନ୍ଦୁଛନ୍ତି ନା ମାଟି ପାଇଁ କାନ୍ଦୁଛନ୍ତି? ହଁ, ଆଗ ମାଟି ତାପରେ ପାର୍ଟି।
ଆଗେ ମାଟି ତାପରେ ମୋ ପାଇଁ, ଆଗେ ମାଟି ତାପରେ ପାର୍ଟି।
କେନ୍ଦ୍ରାପଡ଼ାରେ ଯେ ବିଜୁ ଜନତା ଦଳର ବିଧାୟକ ଯେ ଜିତିଥିଲେ, ଗତ 5 ବର୍ଷ ପୂର୍ବରୁ କହିଥିଲେ ଏଠି ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେବା କଥା। ମୁଁ ଧ୍ରୁବ ଭାଇଙ୍କୁ ଅନୁରୋଧ କରିବି ତା ବିଷୟରେ ଟିକେ କହିବେ। ଏଠି କେନ୍ଦ୍ରାପଡ଼ା ମେଡିକାଲ ଅବସ୍ଥା ଆପଣମାନେ ସମସ୍ତେ ଜାଣିଛନ୍ତି, କହୁଛନ୍ତି ଡାକ୍ତର ଅଭାବ, ତାହେଲେ ବିକାଶ ହେଇଛି କ'ଣ କେନ୍ଦ୍ରାପଡ଼ାର?
ସାରା ଓଡ଼ିଶାରେ ଡାକ୍ତର ଅଭାବ ରହିଛି, ଯେତିକି ରୋଗୀ ତାଠାରୁ ବହୁତ ଅଧିକ, ବହୁତ କମ ଡାକ୍ତର ଆମ ପାଖରେ ଅଛନ୍ତି। ତେଣୁ କେନ୍ଦ୍ରାପଡ଼ା ଗୋଟେ ଏକ୍ସେପସନ ନୁହେଁ, ସାରା ଓଡ଼ିଶାରେ ଏ ସମସ୍ୟା ରହିଛି।
ଆପଣ କେନ୍ଦ୍ରାପଡ଼ା କଥା କହୁଛନ୍ତି, ସାରା ଓଡ଼ିଶା, ଏଇଠୁ କେନ୍ଦ୍ରାପଡ଼ାରୁ ଜାଣିଲେ ସାରା ଓଡ଼ିଶା କଥା ଜାଣିବେ। ଆପଣ ଯାହା କହୁଛନ୍ତି, ଧ୍ରୁବ ଭାଇ ମଧ୍ୟ ସେୟା କହୁଛନ୍ତି ଯେ ସାରା ଓଡ଼ିଶାରେ ଡାକ୍ତର ଅଭାବ, ତେଣୁ ବିକାଶ କେମିତି ହେଇଛି? ସାଧାରଣ ଲୋକର ମୌଳିକ ଅଧିକାରରୁ ବଞ୍ଚିତ କରାଯାଉଛି, ବିଜୁ ଜନତା ଦଳ ବଞ୍ଚିତ କରୁଛି।
ମନୋରଞ୍ଜନ ବାବୁ,
ଓକେ, କୁହନ୍ତୁ ଅଜୟ ବାବୁ।
ମନୋରଞ୍ଜନ ବାବୁ, ଆପଣ ଆମ ପଡ଼ୋଶୀ ଜଗତସିଂହପୁର ଜିଲ୍ଲାର ଲୋକ।
ହଁ ହଁ,
ଆମ ପଡ଼ୋଶୀ ଜିଲ୍ଲା ହେଉଛି ଭଦ୍ରକ, ପଡ଼ୋଶୀ ଜିଲ୍ଲା ହେଉଛି ଯାଜପୁର, ମଝିରେ କେନ୍ଦ୍ରାପଡ଼ା। ଏ ସମସ୍ତ ଜିଲ୍ଲା ହେଉଛି ଉପକୂଳବର୍ତ୍ତୀ ଜିଲ୍ଲା। ସେ ଜିଲ୍ଲାମାନଙ୍କର ସ୍ଥିତି, ମନୋରଞ୍ଜନ ବାବୁ, ସେ ଜିଲ୍ଲାମାନଙ୍କର ସ୍ଥିତି, ସେ ଜିଲ୍ଲାମାନଙ୍କର ଆର୍ଥିକ ଅବସ୍ଥା ସହିତ ଯଦି ଆମେ କେନ୍ଦ୍ରାପଡ଼ାକୁ ତୁଳନା କରିବା, ଆମେ ଜାଣିଛୁ ଏଠି ଖଣି ଖାଦାନ ନାହିଁ, ଏଠି ତ ଲୋକଶକ୍ତି ଅଛି, ଏଠି ତ ରାଜନୈତିକ ନେତୃତ୍ୱ ଅଛନ୍ତି।
ସେଠି ହଁ ହଁ ହଁ,
କାହିଁକି ଏ ଜିଲ୍ଲାରେ ଆପଣ ଗୋଟେ ନଦୀଭିତ୍ତିକ ବନ୍ଦର ହେଇପାରୁନାହିଁ? କାହିଁକି ରେଲପଥ କାର୍ଯ୍ୟକାରୀ ହେଇପାରୁନାହିଁ? କ'ଣ ପାଇଁ ଏଠି ମେଡ଼ିକାଲ କଲେଜ ହେଇପାରୁନାହିଁ? କ'ଣ ପାଇଁ ସ୍ୱର ଉତ୍ତୋଳନ ଦୀର୍ଘ ଦିନ ତଳେ ମଧ୍ୟ କେନ୍ଦ୍ରାପଡ଼ାରେ ଗୋଟେ ୟୁନିଭର୍ସିଟି ହେଇପାରୁନାହିଁ? ଏଇ ଯେଉଁ ସବୁ ସମସ୍ୟା, ଏହାର କାରଣ କ'ଣ?
ତାର କାରଣ କ'ଣ? ଓକେ, କୁହନ୍ତୁ। ହଁ
ଆଜ୍ଞା, କେନ୍ଦ୍ରାପଡ଼ାର ବିକାଶ ଗୋଟି ଗୋଟି ହିସାବ ଦେବି ମୁଁ।
ହଁ
ସାର୍ ଯାହା କହିଲେ, ନଦୀଭିତ୍ତିକ ବନ୍ଦର, ନିକଟତମରେ ମହାକଳପଡ଼ାରେ ଏକ ନଦୀଭିତ୍ତିକ ବନ୍ଦର ପ୍ରସ୍ତାବିତ ହେଇଛି ଏବଂ ତାହା କାର୍ଯ୍ୟକାରୀ ହେବା ପାଇଁ ଚାଲି ଯାଉଛି।
ମୋଟେ ନାହିଁ।
ହଁ,
120 ଯୋଜନା କରାହେଇଛି। ମାଟେ ଆଜି 10 ଟଙ୍କା ଋଣ ପାଇଁ କାହା ପାଖକୁ ଯାଉନି। ମାଟେ ନିଜେ ସ୍ୱାବଲମ୍ବୀ ହେଇଛି, 5 ଲକ୍ଷ ଟଙ୍କା ଋଣ ସେ ନିଜେ ନେଇପାରୁଛି ଗୋଟେ ମା। ବିକାଶ ହେଇଛି। ଭାଇ କହୁଥିଲେ ଭିତରକନିକା କଥା, ଭିତରକନିକାକୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନ୍ୟାସନାଲ ପାର୍କର ମାନ୍ୟତା ଦିଆଯାଇଛି। ଏହା ବିକାଶର ପ୍ରୟାସ ନୁହେଁ, ଅନେକ ବିକାଶ ପ୍ରୟାସ ଚାଲିଛି। ଆଜି କେନ୍ଦ୍ରାପଡ଼ା ମେଡିକାଲରେ ଡାୟାଲିସିସର ସିଷ୍ଟମ ଅଛି, ଏହା ବିକାଶର ନାରା ନୁହେଁ। ତେଣୁ ମୁଁ ଯାହା କହୁଛି, ବିକାଶ ଦ୍ରୁତ ଗତିରେ ଚାଲିଛି। ବିକାଶ ପାଇଁ ଅପେକ୍ଷା କରନ୍ତୁ, ଆହୁରି ବିକାଶ ହେବ ମଧ୍ୟ।
ଗଣେଶ୍ୱର ବାବୁ କିଛି ପ୍ରଶ୍ନ ପଚାରିବାକୁ ଚାହିଁବେ?
ଏହା ମୋର ପ୍ରଶ୍ନ।
ନାଇଁ, ମନୋରଞ୍ଜନ ବାବୁ, କେନ୍ଦ୍ରାପଡ଼ାବାସୀ ସବୁଠାରୁ ବେଶୀ ବ୍ୟଥିତ ଏ ଯେଉଁ ସ୍ୱାସ୍ଥ୍ୟ ସେବାକୁ ନେଇ, ଏବଂ କେନ୍ଦ୍ରାପଡ଼ାର ଗୋଟେ ଦୀର୍ଘ ଦିନର ଦାବି ହେଉଛି ଆମର ଏଠି ଗୋଟିଏ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ।
ସେ ଦେବେ ଆଜ୍ଞା। ହଁ ହଁ ହଁ
ଅନ୍ୟ ଜିଲ୍ଲାମାନଙ୍କରେ ଯଦି ଏ ଦାବିଟା ସରକାର ବିଚାର କଲେ, କେନ୍ଦ୍ରାପଡ଼ା ପ୍ରତି ଏତେ ଉଦାସୀନ କାହିଁକି?
ହଁ
ବର୍ତ୍ତମାନ ଯେଉଁ କଥା ଚାଲିଛି ଯେ ବିକାଶ ହୋଇନାହିଁ ବୋଲି, ମୁଁ ପଚାରିବାକୁ ଚାହେଁ କଂଗ୍ରେସ ଦଳକୁ, 60 ବର୍ଷ ଧରି ଯେତେବେଳେ କାର୍ଯ୍ୟକ୍ରମ ବା ଦାୟିତ୍ୱରେ ଥିଲ, ସେ ବିକାଶ କୁଆଡ଼େ ଗଲା ତମର? ସେ 60 ବର୍ଷ ଭିତରେ କ'ଣ ବିକାଶ କରିଥିଲ? ବର୍ତ୍ତମାନ ଯେଉଁ ବିଜେପି ଦଳ କହୁଛି ଆମକୁ କିଛି ବିକାଶ ହେଇନି, ସିଏ ବି ବିଜୁ ଜନତା ଦଳ ସାଙ୍ଗରେ ଥିଲେ, ଦୀର୍ଘ ଦିନ ଧରି କାର୍ଯ୍ୟକ୍ରମ କରିଛନ୍ତି ବିଜୁ ଜନତା ଦଳ ସାଙ୍ଗରେ, ସିଏ କ'ଣ କରୁଥିଲେ? ବର୍ତ୍ତମାନ ଯେଉଁ ସାଂସଦ ପ୍ରାର୍ଥୀକୁ ନେଇଛନ୍ତି ସିଏ ବି ବିଜୁ ଜନତା ଦଳର, କହୁଥିଲେ କି କ'ଣ ନା ଆମେ ବିଜୁ, ଆମର ଭଲ ସ୍ୱାର୍ଥ, ଆମର କିଛି ନାହିଁ, ଆମେ ନିର୍ଦ୍ୱନ୍ଦ୍ୱରେ ଆମେ ନେଇଛୁ, ଆମେ ଲୋକ ସ୍ୱଚ୍ଛ। କାଇଁ ସେ ଗୁଡ଼ଗାଁ ଯୋଉ କହୁଥିଲେ କାଇଁ?
ଯେଉଁ ଭାଇ କଥା କହିଲେ ଯେ ବିକାଶ କ'ଣ ହେଇଛି ଭାରତୀୟ ଜନତା ପାର୍ଟି ସମୟରେ, ଆପଣମାନେ ସମସ୍ତେ ଜାଣିଛନ୍ତି। 5 ବର୍ଷର ମୋଦିଜୀ ସରକାର ଯେଉଁ ବିକାଶ କରିଛନ୍ତି, ବିକାଶ ଯାହା ହେଇଛି, ଆଜି ଭାରତ ବର୍ଷର ଅର୍ଥନୀତି 9 ନମ୍ବରରୁ 6 ନମ୍ବରକୁ ଆସିଛି। ଇଏ ହେଉଛି ବିକାଶ। ଦ୍ୱିତୀୟ କଥା କହିଲେ ଯେଉଁ ବିଜୁ ଜନତା ଦଳର ସାଂସଦ ନେଇଛନ୍ତି, ସାଂସଦ ଗୁଡ଼ଗାଁ କରିବାକୁ ନେଇଥିଲେ, ସାଂସଦ କହିଛନ୍ତି ବିଭିନ୍ନ ସଭା ସମିତିରେ ଯେ ମୋତେ ଏଠି ସୁଯୋଗ ଦିଆଗଲା ନାହିଁ କରିବା ପାଇଁ, ବିଜୁ ଜନତା ଦଳ ଅଙ୍କୁଶ ଲଗେଇଲା, ନବୀନ ପଟ୍ଟନାୟକ ଏଠି ଅଙ୍କୁଶ ଲଗେଇଲେ, ତାଙ୍କୁ ହଇରାଣ କଲେ, ଏକଥା ସେ କହିଛନ୍ତି।
ହଁ, ଓକେ ଧ୍ରୁବ ବାବୁ, ଯେ ସାଂସଦ ବର୍ତ୍ତମାନ ନିର୍ବାଚନ ଲଢୁଛନ୍ତି ବୈଜୟନ୍ତ ପଣ୍ଡା, ସେ କହୁଛନ୍ତି ଯେ ତାଙ୍କୁ ସୁଯୋଗ ମିଳିଲାନି କାମ କରିବା ପାଇଁ।
ଯେଉଁ ସାଂସଦ ତାଙ୍କ ସାଂସଦ ପାଣ୍ଠି ଖର୍ଚ୍ଚ କରିପାରନ୍ତି ନାହିଁ, ସିଏ ଯଦି କହିବେ ଆମକୁ ସୁଯୋଗ ଦିଆଗଲାନି, ୟାଠୁ ଲଜ୍ଜାକର ଜିନିଷ କିଛି ନାହିଁ।
ହଁ,
ସୁନାକର ଭାଇ ମୋର ଅତି ପ୍ରିୟ ଭାଇଟି ମୋର, ମୁଁ ତାକୁ ପ୍ରଶ୍ନ ପଚାରୁଛି। ପ୍ରଥମେ ତ କହିଥିଲେ ଯେ ବିଧାୟକ ଏବଂ ସାଂସଦମାନଙ୍କର ଏଇଠି ବିକାଶ ହେଇଛି, ତେଣୁ ଯେଉଁ ସାଂସଦ ବିଜୁ ଜନତା ଦଳ ରହି ବିକାଶ କରିଛନ୍ତି ବା ଯେଉଁ ସାଂସଦ ବିଜୁ ଜନତା ଦଳ ରହି ନିଜର ବିକାଶ କରିଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି, ତାଙ୍କୁ ନେଇକି ସେ ପ୍ରାର୍ଥୀ କରିଛନ୍ତି କେଉଁ ଉଦ୍ଦେଶ୍ୟରେ? ତାହେଲେ କ'ଣ କେଉଁ ଉଦ୍ଦେଶ୍ୟରେ ସେ ପ୍ରାର୍ଥୀ କରିଛନ୍ତି? ଏବଂ ବିଜୁ ଜନତା ଦଳ ତାକୁ କାମ କରେଇ ଦେଉନଥିଲା, ଖାଲି ଭାଷଣରେ କହିଲେ ହେବ ନାହିଁ। ଆଉ ଭାରତୀୟ ଜନତା ପାର୍ଟି ଆଜି ବିକାଶର ବାର୍ତ୍ତା ଯେଉଁ ବାଣ୍ଟୁଛି, ବର୍ଷକୁ 2 କୋଟି ଯୁବକମାନଙ୍କୁ ଚାକିରି ଦେବା ପାଇଁ ତାଙ୍କ ନିର୍ବାଚନ ଇସ୍ତାହାରରେ ଥିଲା। ଆଜି କେନ୍ଦ୍ରାପଡ଼ାରୁ 2 ଜଣ ଯୁବକ ଚାକିରି ପାଇଛନ୍ତି କି? ମୁଁ ଏ ପ୍ରଶ୍ନ ପଚାରୁଛି ଭାରତୀୟ ଜନତା ପାର୍ଟିର ପ୍ରତିନିଧିଙ୍କୁ, 2 ଜଣ ଯୁବକଙ୍କୁ ଚାକିରି ଦେଇଛନ୍ତି କି? ଯେଉଁ ଜଗତସିଂହପୁର ଜିଲ୍ଲାର ଉଦାହରଣ ଦେଉଥିଲେ ମୋର ସାମଲ ମହାଶୟ, ଜଗତସିଂହପୁର ଜିଲ୍ଲାରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ କାମ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ଯୁବକମାନେ ଯେତେବେଳେ ସେଠି ପହଞ୍ଚୁଛନ୍ତି, କେଉଁଠି ମୂଲ ମଜୁରୀ ଲାଗୁଛନ୍ତି, ଚାକିରି ଖଣ୍ଡେ ମିଳିଲା ନାହିଁ କେନ୍ଦ୍ରାପଡ଼ା ଯୁବକଙ୍କୁ ଇଣ୍ଡିଆନ୍ ଅଏଲ୍ରେ ପାରାଦୀପ ପୋର୍ଟରେ। ଏ କ'ଣ ଭାରତୀୟ ଜନତା ପାର୍ଟିର ବିକାଶ? ଏ ବିକାଶର ଉତ୍ତର ସେ ଦେବେ?
ଓକେ, ସୁନାକର ବାବୁ ଆନ୍ସର ରଖନ୍ତୁ।
ଆପଣ କେନ୍ଦ୍ରାପଡ଼ା କଥା ପଚାରୁଛନ୍ତି, ସାରା ଓଡ଼ିଶାରୁ କେନ୍ଦ୍ରାପଡ଼ା ଜିଲ୍ଲାରୁ କେତେ ଯୁବକ ମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ଆପଣ ଟିକେ ହିସାବ ଦେଇପାରିବେ?
ସେଇଟା ହେଉଛି ଭାରତୀୟ ଜନତା ପାର୍ଟିର ବିକାଶ।
ହଁ,
ନବୀନ ପଟ୍ଟନାୟକ ସରକାରରେ 19 ବର୍ଷ ସରକାର ଆପଣମାନେ କ'ଣ କରିଛନ୍ତି?
ମୋ ପ୍ରଶ୍ନକୁ ଆଡ଼େଇ ଯିବାକୁ ଚେଷ୍ଟା କରୁଛନ୍ତି।
ନାଇଁ, ଆପଣଙ୍କ ଉତ୍ତର ଦେବି ଆଜ୍ଞା।
ଦେଖନ୍ତୁ, ସେ
ଓକେ,
ମନୋରଞ୍ଜନ ବାବୁ, ଟିକେ ଆପଣମାନଙ୍କର ଟିକେ ସହଯୋଗ ଚାହୁଁଛି।
ହଁ, ଆପଣ ମତେ କୁହନ୍ତୁ, ମତେ ଆନ୍ସର କରନ୍ତୁ।
ଜଣେ ଉଚ୍ଚଶିକ୍ଷିତ ବନ୍ଧୁ ପ୍ରଶ୍ନ କଲେ ଯେ କଂଗ୍ରେସ 60 ବର୍ଷରେ କ'ଣ କରିଛି?
ହଁ
52 ମସିହାରେ ପ୍ରଥମ ନିର୍ବାଚନ, 2019ରେ ଆମେ ଆସି ପହଞ୍ଚିଛେ। 67 ବର୍ଷ ଭିତରେ 30 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଉଛି ଅଣକଂଗ୍ରେସ ଶାସନ ଓଡ଼ିଶାରେ। 60 ବର୍ଷର ଶାସନ ଓଡ଼ିଶାରେ ନାହିଁ। ଯେତେ ଦିନ ଥିଲା ଓଡ଼ିଶାରେ ଆପଣ ଦେଖିବେ, ଭାରିଗଦା ସେତୁ କିଏ କରିଛି, ଆଉ ରାଜକନିକା ସେତୁ କିଏ କରିଛି, ଆଳିର ପତରପୁର ସେତୁ କିଏ କରିଛି, ରାଜନଗର ସେତୁ କିଏ କରିଛି, କଳପଡ଼ା ସେତୁ କିଏ କରିଛି, ବ୍ରାହ୍ମଣୀ ସେତୁ କିଏ କରିଛି? କଂଗ୍ରେସ କରିଛି। କଂଗ୍ରେସ ସଂଯୋଗୀକରଣରେ ବିଶ୍ୱାସ କରେ, ତେଣୁକରି ସେତୁ କରିଛି। କଂଗ୍ରେସ ଶିକ୍ଷାର ବିକାଶରେ ବିଶ୍ୱାସ କରେ, ସରକାରୀ ବିଜ୍ଞାନ ମହାବିଦ୍ୟାଳୟ କରିଛି। ଏବଂ ଦୁଃଖଦାୟକ ଘଟଣା, ସିଂହଗାଁ ଏକମାତ୍ର ପଞ୍ଚାୟତ କେନ୍ଦ୍ରାପଡ଼ାର 248 ପଞ୍ଚାୟତ ଭିତରୁ ଆଜି ପର୍ଯ୍ୟନ୍ତ ସେଠି ଗୋଟିଏ ସେତୁ ହେଲା ନାହିଁ।
ମୁଁ ଆଜ୍ଞା ଟିକେ କହିବି ମନୋରଞ୍ଜନ ବାବୁ,
10 ବର୍ଷ ଧରି ଚାଲିଲା।
ହଁ,
ତେଣୁ ବିକାଶ ଏଇଠି ପଛେଇ ଗଲା।
ମୁଁ
ଓକେ,
ସେଇଟା ହଉଛି ଦୁଃଖ।
ଆଜ୍ଞା କହିବି।
ହଁ
ଗଣେଶ ଭାଇ ପୂର୍ବତନ ମନ୍ତ୍ରୀ, ଗୋଟିଏ ଥର ବିଧାୟକ, ଓଡ଼ିଶାବାସୀ ଜାଣନ୍ତି। ଆପଣ ବି କହୁଥିଲେ ଆପଣଙ୍କ ଷ୍ଟୁଡ଼ିଓରେ ସେ ବାରମ୍ବାର ଯାଆନ୍ତି, ଅତି କୁହାଳିଆ ନେତା ସେ।
ହଁ,
ମୋ ସାଧାରଣ ପିଲାଟି ସାଧାରଣ କଥା କହୁଛି। ସେ ଆଜ୍ଞା ଦୁଇଥର ଯୋଉ ସିଂହ ଗାଁ କଥା କହୁଛନ୍ତି, ସେ ପଟ୍ଟାମୁଣ୍ଡାଇର ବିଧାୟକ ଥିଲେ ଥରେ, ପଟ୍ଟାମୁଣ୍ଡାଇର ମନ୍ତ୍ରୀ ଥିଲେ ଥରେ, ଦୁଇ ଦୁଇ ଥର ପ୍ରତିନିଧି ହେଇଛନ୍ତି ପଟ୍ଟାମୁଣ୍ଡାଇ ଅଞ୍ଚଳର, ଯୋଉ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ମୋର ଘର। ଦ୍ୱିତୀୟ କଥା ହେଉଛି, ଯୋଉ କଂଗ୍ରେସ କଥା କହୁଛନ୍ତି, ଆଜି କେନ୍ଦ୍ରାପଡ଼ାରେ ଲଢୁଛନ୍ତି, କଂଗ୍ରେସ ଭୋଟ ମାଗୁନାହାନ୍ତି, ସେ କହୁଛନ୍ତି ଗଣେଶ ଭାଇକି ଭୋଟ ଦିଅ। ଏ କଥା କ'ଣ ପାଇଁ କହୁଛନ୍ତି? କଂଗ୍ରେସ କଥା କୁହନ୍ତୁ, କଂଗ୍ରେସକୁ ଭୋଟ ଦିଅ କୁହନ୍ତୁ, କହୁଛନ୍ତି ଗଣେଶ ଭାଇକି ଭୋଟ ଦିଅ, ଏ କଥା କହୁଛନ୍ତି ଯୋଉ କଂଗ୍ରେସ କଥା।
ଓକେ ଗଣେଶ ବାବୁ,
ନାଇଁ, ଆମର ବନ୍ଧୁ ସୁନାକର ବାବୁ, ବନ୍ଧୁ ସୁନାକର ବାବୁ କେବଳ କାନକୁ ବିଶ୍ୱାସ କରୁଛନ୍ତି, ଆଖିକୁ ବିଶ୍ୱାସ କରୁନାହାନ୍ତି।
ମନୋରଞ୍ଜନ ବାବୁ, ଓକେ,
ଯଦି ମୋର ପ୍ରାର୍ଥୀର ପତ୍ର ଦେଖିବେ, କଂଗ୍ରେସ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ଗଣେଶ୍ୱର ବେହେରା ଭୋଟ ଭିକ୍ଷା କରୁଛନ୍ତି। ଉପରେ ବାମ ପାର୍ଶ୍ୱରେ ରାହୁଲ ଗାନ୍ଧୀଙ୍କ ଛବି, ଡାହାଣ ପାର୍ଶ୍ୱରେ ପ୍ରଦେଶ କଂଗ୍ରେସର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଛବି। ଏଟା କ'ଣ ଆଖି ଦେଖିପାରିଲା ନାହିଁ? ଏକ। ଏବଂ ଦ୍ୱିତୀୟ କଥା, ଗଣେଶ୍ୱର ବେହେରା ପ୍ରାର୍ଥୀ, ଗଣେଶ୍ୱର ବେହେରାଙ୍କୁ ଭୋଟ ଦିଅ, ଏଟା କହିବା କ'ଣ ଅପରାଧ? ମୁଁ ବୁଝିପାରୁନି। କେନ୍ଦ୍ରାପଡ଼ାବାସୀ ବିଚାର କରିବେ।
କେନ୍ଦ୍ରାପଡ଼ାରେ ଆପଣଙ୍କର ବାଇପାସ୍ ରୋଡ,
ହଁ,
ଆଜ୍ଞା।
ପୂର୍ବତନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତି ଯେତେବେଳେ ମନ୍ତ୍ରୀ ଥିଲେ, କେନ୍ଦ୍ରାପଡ଼ାର ବିଧାୟକ ପ୍ରତିନିଧିତ୍ୱ କରୁଥିଲେ, ସେତେବେଳେ କେନ୍ଦ୍ରାପଡ଼ା ରିଙ୍ଗ ରୋଡ ଆପଣଙ୍କର ରଣପଡ଼ା ପୋଲ ଠାରୁ ଆଜି ପର୍ଯ୍ୟନ୍ତ ନ୍ୟୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ରିଙ୍ଗ ରୋଡ ହେଇଛି। କିନ୍ତୁ 19 ବର୍ଷ ଭିତରେ ବିଜେଡି ବିଜେପି ସରକାରଙ୍କ ଅମଳରେ ଆଜି ପର୍ଯ୍ୟନ୍ତ ନୂଆ ବସଷ୍ଟାଣ୍ଡଠୁ ନେଇକି ଗୋବରୀ ରିଙ୍ଗ ରୋଡ ତିନିବାଣୀ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତାର ଜବାବ ରଖିବେ କି?
ଆଜ୍ଞା ରୁହ। ସବୁ ରାଜନୀତି ଦଳ ବାଲା କହୁଛନ୍ତି ଓଡ଼ିଶାର ବିକାଶ ହେଇଛି। ଯଦି ବିକାଶ ହେଇଛି, କେନ୍ଦ୍ର ପାଖରେ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ପାଇଁ ଦାବି କ'ଣ ପାଇଁ ହଉଛି?
ଓକେ।
ଆଜ୍ଞା, ପ୍ରଥମେ କହୁଛନ୍ତି କେନ୍ଦ୍ରାପଡ଼ା ପାଇଁ ଆମର ସରକାର ହଉ ବା ରାଜନୈତିକ ଦଳଙ୍କର ଇଚ୍ଛା ଶକ୍ତି ଅଛି। ଏମପି ଯେତେ ଥର ଦେଶ ସ୍ୱାଧୀନରୁ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରୁ କେଇ ଜଣ ଏମପି ନିର୍ବାଚିତ ହେଇଛନ୍ତି?
ଆପଣଙ୍କ କ୍ୱେଶ୍ଚନ ଆନ୍ସର ହେଉଛି, ଭାରତର ସମ୍ବିଧାନରେ ସେଭଳି କୌଣସି ବ୍ୟବସ୍ଥା ନାହିଁ ଯାହାଫଳରେ କେନ୍ଦ୍ରାପଡ଼ାର ଲୋକ ବା ଜଗତସିଂହପୁରର ଲୋକ ଜଗତସିଂହପୁରରେ ନେତା ହେବେ। ଏବଂ ବଡ଼ କଥା ହେଉଛି, ଯେଉଁମାନେ ନେତା ହୁଅନ୍ତି ସେମାନେ କେନ୍ଦ୍ରାପଡ଼ାର ହେଇଯାଆନ୍ତି। ଯେମିତି ଆମେ କେନ୍ଦ୍ରାପଡ଼ାରୁ ଯାଇ ଭୁବନେଶ୍ୱରରେ ରହୁଛେ, ଭୁବନେଶ୍ୱରରୁ ଯାଇ କେନ୍ଦ୍ରାପଡ଼ାରେ ରହୁଛେ। ଓଡ଼ିଶାର ଲୋକ ବିହାରରେ ରହୁଛନ୍ତି, ଦିଲ୍ଲୀରେ ରହୁଛନ୍ତି, ଓଡ଼ିଶାର ଲୋକ ବାଙ୍ଗାଲୋରରେ ଇଲେକ୍ସନ ଲଢୁଛନ୍ତି। ତେଣୁ ତାହା ସମ୍ବିଧାନ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ।
ମୁଁ କହୁନି ଯେ ଯେକୌଣସି ଜାଗାରେ ଛିଡ଼ା ହେଇପାରେ, ମୁଁ ତାକୁ ବିରୋଧ କରୁନି, ଭାରତୀୟ କନଷ୍ଟିଟ୍ୟୁସନକୁ ବିରୋଧ କରୁନି, ଇଏ ନେତାଙ୍କ ନୀତିକି ବିରୋଧ କରୁଛି।
ହଁ, ନେତାଙ୍କ ନୀତିଙ୍କୁ ବିରୋଧ ଦିଅନ୍ତୁ ତାଙ୍କୁ। ରୁହନ୍ତୁ ରୁହନ୍ତୁ, ସେ କହିଦିଅନ୍ତୁ। ହଁ, କୁହନ୍ତୁ।
କଣ ପାଇଁ ଆପଣ ଗୋଟିଏ ବାହାର ପ୍ରାର୍ଥୀଙ୍କୁ ଇମ୍ପୋର୍ଟ କଲେ? ତା ମାନେ କେନ୍ଦ୍ରାପଡ଼ାରେ କେହି ନେତା ନାହାନ୍ତି କି? କେନ୍ଦ୍ରାପଡ଼ାରେ କେହି ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ହେବା ପାଇଁ ଯୋଗ୍ୟ ବ୍ୟକ୍ତି ଅଛନ୍ତି ନା ନାହିଁ? ଖାଲି ଗୋଟିଏ କଥା, ନରେନ୍ଦ୍ର ପଟ୍ଟନାୟକ,
ବସଯାନ୍ତୁ, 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 ଆପଣଙ୍କୁ ପୁରା ଓଡ଼ିଶା ଦେଖୁଛି, ପୁରା ଓଡ଼ିଶା ଆପଣଙ୍କୁ ଦେଖୁଛି। ଆପଣ ଯୋଉ ଦଳର ହୁଅନ୍ତୁ ନା କାହିଁକି, ଆପଣଙ୍କୁ ଅତି ଖରାପ ଅବସ୍ଥାରେ ଓଡ଼ିଶା ଦେଖୁଛି, ପୁରା ଖରାପ ଅବସ୍ଥାରେ ଓଡ଼ିଶା ଦେଖୁଛି ଆପଣଙ୍କୁ। କାଇଣ୍ଡଲି ଆପଣଙ୍କ ଘର ପାଖର ଲୋକ ଯିଏ କହୁଛନ୍ତି ତାକୁ ଅପମାନିତ କରନ୍ତୁନି, ସିଏ ବି ଆପଣଙ୍କ ଭିତରୁ ଜଣେ। ଆଉ ଆମେ କ'ଣ କାହାକୁ ପାତର ଅନ୍ତର କରୁଛୁ? ମୁଁ ଜାଣିଛି କିଏ ବିଜେଡି, ବିଜେପି, କଂଗ୍ରେସ? ପ୍ଲିଜ ବସିଯାଆନ୍ତୁ।
2019 ମସିହାରୁ ମୁସଲିମମାନଙ୍କ ପାଇଁ କେତେଟି ଜବ୍ ଦେଇଛନ୍ତି ବିଜେଡି ସରକାର, ବିଜେପି ସରକାର?
ଏ ଜବ୍ଟା କ'ଣ ହିନ୍ଦୁ ମୁସଲମାନ ଭିତରେ ଦିଆଯିବ?
ନା ନା, ମାନେ ମୁସଲମାନ ପାଇଁ କିଛି ହେଇନି, ସବୁବେଳେ ମୁସଲମାନ ତଳକୁ ରହିବେ।
ମହିଳାମାନଙ୍କ କେତେ?
କ'ଣ ପାଇଁ ଏଟା? କ'ଣ ପାଇଁ ରହୁଛି?
ହଁ, ଆପଣ ଭାବୁଛନ୍ତି
ଇଲେକ୍ସନ ବେଳେ ମୁସଲିମ ଅଛନ୍ତି, ଜବ୍ ପାଇଁ ନାହିଁ, ପାଠ ପଢ଼ା ପାଇଁ ନାହିଁ, କ'ଣ ପାଇଁ ଏଟା କ'ଣ ପାଇଁ ରହୁଛି?
ଦୁର୍ବାବୁ, ଆପଣ ଭାବୁଛନ୍ତି ଗୋଟେ ବାୟାସ ଅଛି ଆମ ଭିତରେ, ପକ୍ଷପାତିତା, ଆମେ ଜାଣି ଶୁଣି ମାଇନରିଟି କମ୍ୟୁନିଟିକୁ ହଇରାଣ କରୁଛେ?
ନାଇଁ ନାଇଁ, ସେମିତି ନାହିଁ, ମୁଁ ସେମିତି ଭାବୁନାହିଁ। ସେ ଭଉଣୀକୁ ଆପଣ ତ ଉତ୍ତର ଦେଇସାରିଲେଣି। ଆମ ସମ୍ବିଧାନ ସମସ୍ତଙ୍କୁ ଧର୍ମ ନିରପେକ୍ଷତା ପ୍ରଦାନ କରିଛି। ଆମେ ସମସ୍ତେ ଧର୍ମ ନିରପେକ୍ଷ ଭିତ୍ତିରେ କାମ କରୁଛେ। ଆମ ସବୁ ସରକାର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଧର୍ମ ନିରପେକ୍ଷ ଭାବରେ କାମ କରୁଛି। ଜବ୍ରେ ଯାହା ଚାକିରି ଦେବା କ୍ଷେତ୍ରରେ ଯାହା ସରକାରୀ ନିୟମ କାନୁନ ଅଛି, ସେଇ ନିୟମ କାନୁନରେ ଚାକିରି ଦିଆଯାଏ।
ଚାକିରି, ହଁ, କିନ୍ତୁ ନେତାମାନଙ୍କର ବାୟାସ ରହୁଛି କି, ପକ୍ଷପାତିତା ରହୁଛି କି, ଯୋଉଥିପାଇଁ ଏ ପ୍ରଶ୍ନ ଆସୁଛି?
ବର୍ତ୍ତମାନ ମୁଁ ଯେତିକି ଏ ଯେଉଁ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଆସିଲା ପରେ ସେ ବାୟସନେସ୍ ଆଉ କାମ କରୁଛି ବୋଲି ମୁଁ କାହିଁ ଅନୁଭବ କରୁନାହିଁ।
ଗୋଟେ ଛାତ୍ର ହିସାବରେ ମୋର ପ୍ରଶ୍ନ, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, +3 ସେକେଣ୍ଡ ଇୟର କମର୍ସ।
କୋଉ କଲେଜରେ ପଢୁଛନ୍ତି, କ'ଣ ପଢୁଛନ୍ତି, କୁହନ୍ତୁ ଆପଣଙ୍କ ପଏଣ୍ଟ।
ଆଜ୍ଞା, ମଞ୍ଚାସୀନ ଅତିଥିମାନଙ୍କୁ ମୋର ଗୋଟେ କୋଶ୍ଚିନ୍ କି ସବୁର ବିକାଶ ମଧ୍ୟରେ ଆପଣ ମାନେ ମାନୁଛନ୍ତି କି ଏଜୁକେସନର ବି ଡେଭଲପମେଣ୍ଟ ହେବା ଉଚିତ?
ନେତାମାନଙ୍କ ପ୍ରତି ଜଣେ ଛାତ୍ରଙ୍କ ନିବେଦନ, ତ କ'ଣ ହବା ଉଚିତ ବୋଲି ଆପଣ ଭାବୁଛନ୍ତି?
ମୋର ଶାସକ ଦଳର ନେତାଙ୍କୁ କୋଶ୍ଚିନ୍, ଆପଣ ଯେଉଁ ବିଗତ ଦିନରେ ମାଟ୍ରିକ ଏକ୍ଜାମ ହେଇଥିଲା, ଆପଣ କୁହନ୍ତୁ କୋଉ ସବଜେକ୍ଟର କୋଶ୍ଚିନ୍ ଲିକ୍ ହେଇଥିଲା? ଆଉ ତାପରେ OTET exam ସେଟାକୁ ବି ଆଣି ବେପାର କରିଦେଲେ। ଆଉ ତାପରେ ଉତ୍କଳ ୟୁନିଭର୍ସିଟିର ସେମିଷ୍ଟାର ଏକ୍ଜାମ, ତା ଦେହରେ ବି କୋଶ୍ଚିନ୍ ଏପଟ ସେପଟ। ତାପରେ ମୁଁ ଆମର କେନ୍ଦ୍ରାପଡ଼ାର ମୁଦ୍ଦା ଉଠେଇବି। ଆମର ନିକଟରେ ଥିବା ଯେଉଁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, ଯାହାର କି ଗଭର୍ଣ୍ଣିଂ ବଡି ଚେୟାରମ୍ୟାନ୍ ଆମର ଲୋକାଲ MLA, ସିଏ ଜଣେଇ ପାରିବେ କି ଆମ କଲେଜର ପରିସୀମାଟା କୋଉଠି?
ଏ ମାଟି ହେଉଛି ବଳଦେବ ମାଟି, କୃଷି ଭିତ୍ତିକ ମାଟି। ଏଠି କୃଷିକି ସମ୍ମାନ ଦେଇ ଯଦି ଉନ୍ନତି କରାଯିବ, ତାହେଲେ ଏଠି ଉନ୍ନତି ହେବ।
କାଳିଆ ଟଙ୍କା ପାଇଛନ୍ତି କି ନାହିଁ ଆପଣ?
ଆଜ୍ଞା।
କାଳିଆ ଟଙ୍କା ପାଇଛନ୍ତି କି ନାହିଁ?
ଆଜ୍ଞା, କୃଷି ଆଜ୍ଞା, କାଳିଆ ଯେଉଁଟା କହୁଛନ୍ତି, କାଳିଆ କୃଷକକୁ ଦିଆହେଇନି। ଯେଉଁ ଟଙ୍କା ଦିଆହେଇଛି କୃଷି କାମରେ ଲାଗିନାହିଁ, ମଦ ପିଇବାରେ ଦିଆହେଇଛି। ଆପଣ ସର୍ଭେ ଦେଖନ୍ତୁ।
ଓକେ, କିନ୍ତୁ ନା,
ଆପଣ
ମନ୍ତ୍ରୀ ବିଧାୟକ ପାଇଛନ୍ତି, ତାଙ୍କ ପରିବାର ଲୋକ
ମୋର ଏଇଟା
ମୁଁ ଆପଣଙ୍କୁ କହୁଛି,
ପାଇଛନ୍ତି କାଳିଆ ଟଙ୍କା।
ବହୁତ ଭ୍ୟାଲିଡ କ୍ୱେଶ୍ଚିନ୍, କିନ୍ତୁ ଚାଷୀ ପାଖରେ ଟଙ୍କା ପହଞ୍ଚି କି ନାହିଁ?
ଆପଣ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୁଁ କହୁଛି, ମୁଁ ସେ ବାବଦରେ ଆପଣ ଯେଉଁଟା କହୁଛନ୍ତି, ଚାଷୀ ପାଖରେ ଆପଣ ଏଇଭଳି ଲକ୍ଷ ଲକ୍ଷ ଟଙ୍କା ମିଳିଲେ ପାଇବ ନାହିଁ।
ହଁ,
ଯିଏ ମେହନତ କରି ବିଲରେ ଲଢ଼ୁଛି ସେ ଚାଷୀ।
ଆଚ୍ଛା, ଆପଣ କୁହନ୍ତୁ, ଯୋଉମାନେ କାଳିଆ ଟଙ୍କା ପାଇଛନ୍ତି ସମସ୍ତେ କଣ କାଳିଆ ଟଙ୍କାର ପ୍ରଭାବ ପଡିଛି କଣ, ମୁଁ ଜାଣିବା ପାଇଁ ଚାହୁଁଛି ଟିକେ।
ମୁଁ ଏତେ କାଳିଆ ଟଙ୍କା ଉପରେ ଆପଣ କୁହନ୍ତୁ ଆଜ୍ଞା। କାଳିଆ ଟଙ୍କା କଳା କନା ବୁଲେଇ ଦେଇଛି, କାଳିଆ କନା କଳା କନା ବୁଲେଇ ଦେଇଛି ଆଜ୍ଞା।
ହଁ,
ଭାଇ ଶୁଣନ୍ତୁ ଆଜ୍ଞା, ମଦ ସର୍ଭେ କରାଯାଉ, କାଳିଆ ଯୋଜନା ହେଲା ବେଳେ କେତେ ମଦ ବିକ୍ରି ହେଇଛି, ସେ ଟଙ୍କା ଯାଇଛି ଚାଷକୁ ଯାଇଛି ନା ଚାଷକୁ ଯାଇଛି ନା ମଦରେ ଯାଇଛି ଆଜ୍ଞା?
କଣ କେମିତି କଳା କନା ବନେଇଲା, କେମିତି କଳା ଟଙ୍କା ବନେଇଲା? ନା, ମୋର କ୍ୱେଶ୍ଚିନ୍ ଆପଣଙ୍କୁ, ସରକାର ଟଙ୍କା ଦେଲେ, ସରକାର ଧାନର କୁଇଣ୍ଟାଲ ବଢେଇବେ।
ମୋଟେ ବଢ଼େଇନାହାନ୍ତି
ନା, ଶୁଣନ୍ତୁ, ପଇସା ଅଲ୍ଟିମେଟଲି ଚାଷୀଙ୍କ ହାତକୁ ଯିବ। ଆପଣ ଯଦି ମଦ ପିଇବେ, ଚାଷୀମାନେ ଯଦି ମଦ ପିଇବେ, ସେଥିପାଇଁ ସରକାର କଣ କରିବେ?
ଆଜ୍ଞା। ଆଜ୍ଞା ଆଜ୍ଞା, କନ୍ଦ୍ରାସୁର ଥିଲା, କହୁଛି ଷ୍ଟୋରି କହୁଛି ଆଜ୍ଞା, ଷ୍ଟୋରି କହୁଛି। ଏଠି କନ୍ଦ୍ରାସୁର ଥିଲା, ବଳଦେବ ତାକୁ ହତ୍ୟା କରି ରାକ୍ଷସଙ୍କୁ ହତ୍ୟା କରି କୃଷି ଭିତ୍ତିକ ଉନ୍ନତି କରିଥିଲେ।
ଓକେ, ବସ ବସ, ଓକେ
ଶୁଣନ୍ତୁ, ଏଠି କନ୍ଦ୍ରାସୁରକୁ ହତ୍ୟା କରି ବଳଦେବଜୀ କୃଷି ଭିତ୍ତିକ ଉନ୍ନତି କରିଥିଲେ। ଇଏ ହେଉଛି ସେଇ ବଳଦେବ ମାଟି।
ଓକେ, ବୁଝା ପଡ଼ିଲା ଆପଣଙ୍କ ପଏଣ୍ଟ, ବୁଝା ପଡ଼ିଲା ଆପଣଙ୍କ ପଏଣ୍ଟ।
କିନ୍ତୁ ଆଜି କୃଷି କି ନାରୀ ଦିଆଯାଇଛି।
ବସିଯାଆନ୍ତୁ, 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 ବସିଯାଆନ୍ତୁ। ଗଣେଶ ବାବୁ, କାଳିଆ ଟଙ୍କାର ପ୍ରଭାବ ପଡ଼ିଛି କି ନାହିଁ କେନ୍ଦ୍ରାପଡ଼ାରେ?
କାଳିଆ, ଶୁଣନ୍ତୁ, କାଳିଆ ଟଙ୍କାର ପ୍ରଭାବ ପଡ଼ିଛି, କୁପ୍ରଭାବଟି ପଡ଼ିଛି, କୁପ୍ରଭାବ ପଡ଼ିଛି। କାହିଁକି? ଏକ, ଯେତିକି ଲୋକ କାଳିଆ ଟଙ୍କା ପାଇଁ ଦରଖାସ୍ତ କଲେ, ତାର ମୁଁ ଯାହା ମାନେ ଦେଖିଛି ଆକଳନ କରି 20% ପାଇଲେ, 80% ବଞ୍ଚିତ ହେଲେ। ଦ୍ୱିତୀୟ କଥା ହେଲା, ଚାଷୀ ଯାହା ଚାହୁଁଥିଲା, କ'ଣ କହିଲେ ମଉସା, ଚାଷୀ ଚାହୁଁଥିଲା ମୋର କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟ ମିଳୁ, ମିଳିଲା ନାହିଁ। ସରକାର ଟଙ୍କାଟିଏ ମଧ୍ୟ ବୋନସ୍ ଦେଲେ ନାହିଁ।
ଜଣେ ବୟସ୍କ ମୋ ସହିତ ଅଛନ୍ତି, ଆପଣଙ୍କର ପ୍ରଶ୍ନ ଆପଣ ଲେଖିକି ଦେଇଛନ୍ତି, ଆପଣ କହିପାରିବେନି? ଓକେ, କେନ୍ଦ୍ରାପଡ଼ାର ବିକାଶ କହିବା ହାସ୍ୟାସ୍ପଦ। ଜଣେ ବନ୍ଧୁ କହିଲେ ଜିଲ୍ଲାପାଳ ବଦଳି ହେଉଛି ବିକାଶ, ଯେଉଁ ଜିଲ୍ଲାପାଳ ଟିକିଏ ନୀତିଗତ ଭାବରେ ଦୃଢ଼, ଗୋଟିଏ ହଁ ନୀତିଗତ ଭାବରେ ଦୃଢ଼ ନିଷ୍ପତ୍ତି ନେଲେ ସଙ୍ଗେ ସଙ୍ଗେ ବଦଳି ଯାଉଛନ୍ତି। ବୋଧେ ଏଇ କଥା ଆପଣ କହିବା ପାଇଁ ଚାହୁଁଛନ୍ତି। ହଁ, ଓକେ, ମୁଁ ପଢ଼ିବି। ଧ୍ରୁବବାବୁ ଏ ସମ୍ପର୍କରେ କିଛି କହିବା ପାଇଁ ଚାହିଁବେ? ହଁ, କୁହନ୍ତୁ।
ନିଶ୍ଚୟ କହିବି, ଜିଲ୍ଲାପାଳ ବଦଳି ହେଉଛି ଗୋଟେ ସରକାରୀ କାର୍ଯ୍ୟକ୍ରମ।
ହଁ,
ସରକାର ତାଙ୍କର ଆଡ଼ମିନିଷ୍ଟ୍ରେସନ ଚଳାଇବା ପାଇଁ ସେ ଜିଲ୍ଲାପାଳମାନଙ୍କୁ ବଦଳି କରିଥାନ୍ତି।
ଓକେ,
ସେଥିରେ କେହି ବ୍ୟକ୍ତି ବିଶେଷ ଟିପ୍ପଣୀ ରଖିବା ଉଚିତ ନୁହେଁ, ଏଇଥିପାଇଁ ଯେ କେଉଁ କଲେକ୍ଟର ଭଲ କାମ, ଯଦି କଲେକ୍ଟର ମାନେ କେନ୍ଦ୍ରାପଡ଼ାକୁ ବଦଳେଇ ଦିଅନ୍ତେ ତାହେଲେ ଆପଣମାନେ ରାଜନେତାମାନଙ୍କୁ କାହିଁ ଏତେ ଦୋଷ ଦେଉଛନ୍ତି?
ମୁଁ ଯିବି ଆପଣଙ୍କ ପାଖକୁ। ଓକେ,
କେନ୍ଦ୍ରାପଡ଼ାକୁ କେଉଁ କଲେକ୍ଟର ବଦଳେଇ ପାରିବେନି। କେନ୍ଦ୍ରାପଡ଼ାକୁ କେବଳ ଆମେ ଯେଉଁମାନେ ବସିଛେ, କେନ୍ଦ୍ରାପଡ଼ାର ଏ ମାଟିର ସନ୍ତାନ ମାନେ, ଆପଣମାନେ ଚାହିଁଲେ କେନ୍ଦ୍ରାପଡ଼ା ବଦଳେଇ ପାରିବ, କେଉଁ କଲେକ୍ଟର ବଦଳେଇ ପାରିବ।
ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଧ୍ରୁବବାବୁ,
ଏ ଦୀର୍ଘ 19 ବର୍ଷ ଭିତରେ ଆମକୁ ବିଜେଡ଼ି ସରକାର ମହିଳାମାନେ ଯେତେବେଳେ ଘରେ ପଶିଥିଲେ, ସେତେବେଳେ କିଛି ତାଙ୍କ ରୋଜଗାରର ବାଟ ନଥିଲା। ସେ ବାହାରକୁ ବାହାର କରି ଏସ୍ଏଚ୍ଜି ମାଧ୍ୟମରେ
ଆପଣ କ'ଣ କରୁଛନ୍ତି, କେମିତି ରୋଜଗାରର ବାଟ ବାହାର କରୁଛନ୍ତି?
ଆମେ ଏସ୍ଏଚ୍ଜି ମାଧ୍ୟମରେ ଆମେ କିଛି ରୋଜଗାର କରୁଛୁ ଏବଂ ସବୁ ଯେଉଁ ଗରିବ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ବି କିଛି ଏସ୍ଏଚ୍ଜି ମା ମାନେ ସାହାଯ୍ୟ କରୁଛନ୍ତି ଏବଂ ତାହା ବିଜେଡ଼ି ସରକାରଙ୍କ ସାହାଯ୍ୟ ଏବଂ 15,000 ମୁଖ୍ୟମନ୍ତ୍ରୀ ଆମକୁ ପ୍ରଦାନ କରିଛନ୍ତି। ତା ଦ୍ୱାରା ଆମେ ଏସ୍ଏଚ୍ଜି ମା ମାନେ ବହୁତ ସ୍ୱାବଲମ୍ବୀ ହୋଇଛନ୍ତି ଏବଂ ମହିଳାମାନେ ଯେଉଁମାନେ ଘରେ ପଶି ରହିଥିଲେ, ସେମାନେ ବାହାରକୁ ବାହାରି ପାରୁନଥିଲେ, ବିଜେଡ଼ି ସରକାର ସେମାନଙ୍କୁ ବାହାରକୁ ବାହାର କରିବାର ସାହାଯ୍ୟ ଦେଇଛି ଏବଂ ବିଜେଡ଼ି ସରକାର ବହୁତ ମହିଳାମାନଙ୍କ ପାଇଁ ବହୁତ ଆଗକୁ ଦେଇଛି। ଆମେ ବିଜେଡ଼ି ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛୁ, ମହିଳାମାନଙ୍କ ପାଇଁ ସେ ବହୁତ କିଛି କରିଛି।
Okay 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 okay, Sunakar ବାବୁ କିଛି କହିବା ପାଇଁ ଚାହିଁବେ?
ମୁଁ ଆଜ୍ଞା ଗୋଟିଏ କଥା କହିବି ସେ ଭଉଣୀକି,
ଘରକୁ ବାହାରିଛନ୍ତି ସେ ଏସ୍ଏଚଜି ମାଧ୍ୟମରେ ନବୀନ ପଟ୍ଟନାୟକ ତାଙ୍କର ବହୁତ ଉନ୍ନତି କରିଛନ୍ତି, ରୋଜଗାର ଆସିଛି ହାତକୁ।
ନିଶ୍ଚିନ୍ତ ତାଙ୍କ କଥାକୁ ମୁଁ ସମ୍ମାନ ଦେବି, ତାଙ୍କ କଥାକୁ ମୁଁ ସମ୍ମାନ ଦେବି। ପ୍ରଥମ SHG group ଗଠନ କରିଥିଲେ ମାନନୀୟ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମହୋଦୟ। ଆଉ ଗୋଟିଏ କଥା କହିବି, ନିକଟରେ ନିର୍ବାଚନ ପୂର୍ବରୁ, ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ ବାରୁଅଠାରେ ମହିଳାମାନଙ୍କର ସମାବେଶ କଲେ। ଆପଣମାନେ କେନ୍ଦ୍ରାପଡ଼ାବାସୀ ଜାଣିଛନ୍ତି, ନାହିଁ ନଥିବା ଅସୁବିଧା, କୌଣସି ଗଳିରେ ଲମ୍ବା ଲମ୍ବା ବସ୍ ଆଜ୍ଞା ହଜାର ହଜାର ସଂଖ୍ୟାରେ ଆସିଲା ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ସେଠି ପ୍ରତିଶ୍ରୁତି ଦେଲେ, ମୁଁ 33% ମହିଳା ପ୍ରାର୍ଥୀକି ଦେବି, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ମହିଳା ପ୍ରାର୍ଥୀକି ଟିକେଟ ଦେବି।
କହିଥିଲେ ମୁଖ୍ୟମନ୍ତ୍ରୀ ଏଇଟା କେନ୍ଦ୍ରାପଡ଼ା କଥା କହିଥିଲେ ମୁଖ୍ୟମନ୍ତ୍ରୀ?
ଆଜ୍ଞା ନିଶ୍ଚୟ କହିଛନ୍ତି ଆଜ୍ଞା,
ଡାହା ମିଛ, ଡାହା ମିଛ।
କହିଛନ୍ତି ଆଜ୍ଞା।
ହଁ, କହିଥିଲେ ଆମେ
ଗୋଟେ ପ୍ରାର୍ଥୀ ଏଭଳି ଡାହା ମିଛ କହିବେ ମୁଁ ଆଶା କରିନଥିଲି।
ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲାରେ
33%।
ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ।
ମହିଳା ସମାବେଶ କଲେ ଏବଂ 33% ମହିଳା ପ୍ରାର୍ଥୀ କରିବେ, କେନ୍ଦ୍ରାପଡ଼ା ଜିଲ୍ଲାରୁ ମହିଳା ପ୍ରାର୍ଥୀ ନେବେ ନିଶ୍ଚିନ୍ତ କହିଥିଲେ।
ମୁଖ୍ୟମନ୍ତ୍ରୀ ଏଭଳି ଘୋଷଣା କରିନାହାନ୍ତି। ମୁଖ୍ୟମନ୍ତ୍ରୀ ଏଭଳି ଘୋଷଣା କରିନାହାନ୍ତି, ଏହା ସମ୍ପୂର୍ଣ୍ଣ ମିଛ।
ତାର ଇଏ ଦେଖିପାରିଲୁନୁ। ମୁଁ ସେ ଭଉଣୀ କଥାକୁ ସମ୍ମାନ ଦେଉଛି। ଇଏ ହେଉଛି ବିଜୁ ଜନତା ଦଳର ଭଉଣୀମାନଙ୍କୁ, ମା ମାନଙ୍କୁ ସମ୍ମାନ।
Okay, next question, next question, next question.
Manoranjan ବାବୁ, ମୁଖ୍ୟମନ୍ତ୍ରୀ କେବେ କେନ୍ଦ୍ରାପଡ଼ାରେ ମହିଳା ପ୍ରାର୍ଥୀ ଦେବା କଥା ଘୋଷଣା କରିନାହାନ୍ତି।
ହଁ,
ତା ସମସ୍ତେ କେନ୍ଦ୍ରାପଡ଼ାର ଲକ୍ଷ ଲକ୍ଷ ମା ସେଠି ଉପସ୍ଥିତି ଅଛନ୍ତି, କେହି ଏକଥା ଶୁଣିନାହାନ୍ତି। ଆମର ସୁନାକର ବାବୁ କୋଉଠୁ ଶୁଣିଲେ ମୁଁ ଜାଣିନାହିଁ। ମୁଖ୍ୟମନ୍ତ୍ରୀ ଯୋଉ କଥା ଘୋଷଣା କରିଥିଲେ ପାର୍ଲାମେଣ୍ଟରେ 33% ମହିଳାଙ୍କୁ ଦିଆଯିବ, ସେ ତାଙ୍କର କଥା ରଖିଛନ୍ତି ଓଡ଼ିଶାବାସୀଙ୍କ ଆଗରେ।
ମନୋରଞ୍ଜନ ବାବୁ।
ଓକେ।
ସେ ତାଙ୍କର କଥା ଦେଇଥିଲେ ଏବଂ କଥା ରଖିଛନ୍ତି।
ଆପଣଙ୍କ ଅଞ୍ଚଳର ଜଣେ ବୁଦ୍ଧିଜୀବୀ, ଜଣେ ସାଇଣ୍ଟିଷ୍ଟ କହିବା ପାଇଁ ଚାହୁଁଛନ୍ତି।
ମୁଁ ପ୍ରଫେସର ସଞ୍ଜୟ ସାମନ୍ତରାୟ, ଜଣେ କୃଷି ବୈଜ୍ଞାନିକ ହିସାବରେ ଆପଣମାନଙ୍କୁ କହୁଛି। ମୁଁ କେନ୍ଦ୍ରାପଡ଼ା ବାସିନ୍ଦା ଯେ ବନ୍ଧୁଗଣ, ଆମର କୃଷିର ବିକାଶ ପାଇଁ ଯେଉଁଟାକି ମୂଳଦୁଆ ରହିଛି, ସେଥିପାଇଁ ଆକ୍ଚୁଆଲି ଏ ଟଙ୍କିକିଆ ଚାଉଳ ନୁହେଁ, ଏଇଟା ହେଉଛି ଆମକୁ ଜଳସେଚନ ଦିଅ, ଆମକୁ ଠିକ୍ ସମୟରେ ସାର ଖତ ଦିଅ, ବିହନର ଅଭାବ ରହିଛି। ଏ ଟଙ୍କିକିଆ ଚାଉଳ ବର୍ତ୍ତମାନ ପଙ୍ଗୁ କରିଦେଇଛି। ଆଉ ବିଶେଷ କରି ମୁଁ ଆମର ସମସ୍ତଙ୍କର ଯେଉଁ ବନ୍ଧୁମାନେ ଅଛନ୍ତି, ମୁଁ ଗୋଟେ ମିନିଟ୍, ନାଇଁ ନାଇଁ, ସେ କଥା ନାହିଁ, ସେ କଥା ଆମେ ଚାହୁଁନୁ, ନୋ ନୋ ନୋ, ସେ କଥା ଆମେ ଚାହୁଁନୁ।
ଆଜ୍ଞା, ଚାଉଳ ସହିତ ଲୁଣ ଡାଲି ମିଳିବ ବର୍ତ୍ତମାନ।
ମୋର ସବୁ ବନ୍ଧୁମାନଙ୍କୁ ଯେଉଁମାନେ ଅଛନ୍ତି କ୍ୟାଣ୍ଡିଡେଟ୍, ତାଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଜଣେ ତ ଜିତିବ, ଭଗବାନଙ୍କ ଆମେ ସମସ୍ତଙ୍କୁ welcome କରୁଛୁ, ଯିଏ ଆସନ୍ତୁ, କିନ୍ତୁ ଆପଣ ସମସ୍ତେ ମିଳିମିଶିକିଣି କେନ୍ଦ୍ରାପଡ଼ାର ବିକାଶ ପାଇଁ ଲାଗନ୍ତୁ। ଜଣେ ଜଣେ ନିଶ୍ଚୟ ଆସିବ।
ଆଜ୍ଞା କୁହନ୍ତୁ।
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ସଭାନେତ୍ରୀ ସ୍ନେହପ୍ରଭା ତ୍ରିପାଠୀ କହୁଛି।
ହଁ,
ଆଜ୍ଞା, ଏଠି ପ୍ରଶ୍ନ ଉଠିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାରେ ଯେତେବେଳେ ମିଶନ ଶକ୍ତି ପ୍ରୋଗ୍ରାମରେ ଯେଉଁ 33% ଡିକ୍ଲେୟାର କଲେ, କେନ୍ଦ୍ରାପଡ଼ାର ମହିଳାମାନଙ୍କ ପାଇଁ କରିନାହାନ୍ତି, ଓଡ଼ିଶାର ସବୁ ମହିଳାମାନଙ୍କ ପାଇଁ କରିଛନ୍ତି। ଏହା ଓଡ଼ିଶା ମହିଳାମାନଙ୍କର ଗର୍ବ ଆଉ ଗୌରବ। ଆଉ ଗୋଟିଏ କଥା ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ନୀରବ ହୋଇ ଶୁଣି ରଖିବାକୁ ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଯଦି ମା ମାନେ, ମା ହେଉଛନ୍ତି ସୃଷ୍ଟିର କର୍ତ୍ତା, ସବୁ ମାଙ୍କର ଇଜ୍ଜତ ଗୋଟିଏ। ନବୀନ ପଟ୍ଟନାୟକ ସବୁ ମାଙ୍କୁ ଇଜ୍ଜତ ଦେଇଛନ୍ତି। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହିଁବି, ଜଣେ ସରପଞ୍ଚ ମହିଳା ନେତ୍ରୀ ଆ ପୂର୍ବରୁ କହିଲେ ନବୀନ ପଟ୍ଟନାୟକ କିଛି ମହିଳାମାନଙ୍କ ପାଇଁ କରିନାହାନ୍ତି। ପ୍ରଶ୍ନ ନିଅନ୍ତୁ, ଆପଣମାନଙ୍କର ଯେଉଁ ରାଜ୍ୟ ସଭାନେତ୍ରୀ ସୁମିତ୍ରା ଜେନା କ'ଣ ପାଇଁ ଆପଣଙ୍କ ନୀତି ଦଳ ଛାଡ଼ି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି? କୋଉ ନୀତି ଆଦର୍ଶରେ ଦେଇଛନ୍ତି? କ'ଣ ପାଇଁ ଦେଇଛନ୍ତି? ନବୀନ ପଟ୍ଟନାୟକ ନୀତି ଆଦର୍ଶ ପାଇଁ। ଆଜି ତମ ଘର କାହିଁକି ଛାଡ଼ିଲେ ମହିଳା ହିସାବରେ?
ଓକେ, ନୁହନ୍ତୁ ନୁହନ୍ତୁ।
କାହିଁକି ଛାଡ଼ିଲେ ସୁମିତ୍ରା ଜେନା? କାହିଁକି ଛାଡ଼ିଲେ ସୁମିତ୍ରା ଜେନା? କାହିଁକି ଛାଡ଼ିଲେ?
Okay
ଜବାବ ଦେବେ। ନବୀନ ବାବୁଙ୍କ ନୀତି ଆଦର୍ଶ, ନବୀନ ବାବୁଙ୍କ ମହିଳାଙ୍କ ସମ୍ମାନ, 33%, 50% ମହିଳାମାନଙ୍କର ଇଜ୍ଜତ।
okay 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 okay, sorry,
ଆପଣ ଦେଖନ୍ତୁ, ନିଜ ଗୋଡ଼ ଦେଖନ୍ତୁ, ନିଜ ଗୋଡ଼ ଦେଖନ୍ତୁ।
last question.
ଏସବୁ ପଇସା କାହିଁକି?
ଆଜ୍ଞା, ଗୋଟେ ପ୍ରଶ୍ନ ଅଛି ଆଜ୍ଞା।
ଆମେ ଶେଷ କରିବା, କାର୍ଯ୍ୟକ୍ରମକୁ ଶେଷ କରିବା, କାର୍ଯ୍ୟକ୍ରମକୁ ଶେଷ କରିବା।
ଆଜ୍ଞା ଅଛି।
ନାଇଁ, ଶେଷ କରିବା ପୂର୍ବରୁ ଆପଣମାନଙ୍କ ମତ ନେବେ ନାହିଁ, ଆମର ଶେଷ ମତ ନେବେ ନାହିଁ ମନୋରଞ୍ଜନ ବାବୁ।
ସରିଗଲା। ଗଣେଶ୍ୱର ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ, କେନ୍ଦ୍ରାପଡ଼ା ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ହଁ, କେନ୍ଦ୍ରାପଡ଼ା ପାଇଁ ମୋର ସମସ୍ତ ସଦିଚ୍ଛୁ ବନ୍ଧୁମାନଙ୍କ ପାଇଁ ଗୋଟିଏ ନିବେଦନ ରହିବ, ଆପଣମାନେ ବ୍ୟକ୍ତିତ୍ୱର ମୂଲ୍ୟାୟନ କରନ୍ତୁ, ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ, କେନ୍ଦ୍ରାପଡ଼ାର ହୁତ ଗୌରବ ଫେରାନ୍ତୁ, ଆଶୀର୍ବାଦ ଦିଅନ୍ତୁ, ମୋତେ ଆଶୀର୍ବାଦ ଦିଅନ୍ତୁ।
ହଁ, ମତେ ଆଡ୍ରେସ୍ କରନ୍ତୁ।
ତୁଳସୀ କ୍ଷେତ୍ରର ମହକ ସମଗ୍ର ଓଡ଼ିଶାରେ ପରିବ୍ୟାପ୍ତ ହେବ, ଏତିକି ନିବେଦନ କରି କୃତଜ୍ଞତା ଜଣେଇ ନମସ୍କାର ଜଣେଇ ଶେଷ କରୁଛି।
ଓକେ, ଧ୍ରୁବ ବାବୁ, ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ପାଇଁ ବାର୍ତ୍ତା କ'ଣ?
ବନ୍ଦେ ଉତ୍କଳ ଜନନୀ।
ମୁଁ ନିବେଦନ କରିବି କେନ୍ଦ୍ରାପଡ଼ାବାସୀଙ୍କୁ, ଆମେ ଶୃଙ୍ଖଳା ରକ୍ଷା କରିବା ଏବଂ ତା ସହିତ ନବୀନ ବାବୁଙ୍କର ବିକାଶ ଧାରାରେ ସାମିଲ ହେଇ କେନ୍ଦ୍ରାପଡ଼ାକୁ ଓଡ଼ିଶାର ଗୋଟେ 1 ନମ୍ବର ଜିଲ୍ଲାରେ ପରିଣତ କରିବା ପାଇଁ ଆମେ ନବୀନ ବାବୁଙ୍କର ବିକାଶ ଧାରାରେ ପାଦରେ ପାଦ ମିଳାଇ, ହାତରେ ହାତ ମିଳାଇକି ଆଗକୁ ବଢ଼େଇବା କେନ୍ଦ୍ରାପଡ଼ାକୁ।
ଓକେ, ସୁନାକର ବାବୁ।
ମୁଁ ଗୋଟିଏ ଧାଡ଼ିରେ କହିବି, କେନ୍ଦ୍ରାପଡ଼ାକୁ କେନ୍ଦ୍ର ସହିତ ଯୋଡ଼ିବି।
ହଁ,
ଯେଉଁ ବିକାଶର ଧାରା ବହୁଛି 5 ବର୍ଷ ହେଲା, ପୁଣି ଥରେ ମୋଦିଜୀ ପ୍ରଧାନମନ୍ତ୍ରୀ ହେବେ, ତାଙ୍କ ନେତୃତ୍ୱରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ କେନ୍ଦ୍ରାପଡ଼ାର ସମ୍ପୂର୍ଣ୍ଣ ବିକାଶ ହେବ।
ଓକେ, ଲାଷ୍ଟ କମେଣ୍ଟ ସାର୍, ନେତାଙ୍କ ପାଇଁ ଆପଣଙ୍କ ଅନୁରୋଧ କ'ଣ ରହିବ?
ଆପଣମାନେ ଦେଖନ୍ତୁ, ମନୋରଞ୍ଜନ ବାବୁ, ଆପଣଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବୁ, ଧନ୍ୟବାଦ ଦେବୁ କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ। ଗୋଟିଏ କଥା ହେଉଛି, ଯେଉଁମାନେ ମଞ୍ଚରେ ଯେଉଁମାନେ ରାଜନୈତିକ ନେତୃତ୍ୱ ମାନେ ଅଛନ୍ତି, ମୋର ମତାମତ ହେଉଛି ସେମାନେ ସେମାନଙ୍କର ରାଜନୈତିକ ଦଳ ତରଫରୁ ଆଗାମୀ ଦିନରେ କେନ୍ଦ୍ରାପଡ଼ାର କ'ଣ ରୂପରେଖ ହେବ, ସେମାନଙ୍କ ମାନସିକ ସ୍ତରରେ କ'ଣ ଚିନ୍ତା
ବହୁତ ଧନ୍ୟବାଦ ଆଜ୍ଞା। ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ କେନ୍ଦ୍ରାପଡ଼ା କଥା ଆପଣମାନେ ଭୁଲି ଯାଆନ୍ତୁନି। ନିଜ ଦଳର ପ୍ରାର୍ଥୀଙ୍କୁ ସମର୍ଥନ କରିବାର ଅଧିକାର ଆପଣଙ୍କର ଅଛି, କିନ୍ତୁ ତା ଭିତରେ ଆପଣ ବୁଝନ୍ତୁ ଯେ କେନ୍ଦ୍ରାପଡ଼ା ଆଗ ନା ରାଜନୀତି ଆଗ? ଏ ପ୍ରଶ୍ନର ଉତ୍ତର ଆପଣମାନେ ଦେବା ଉଚିତ ଏବଂ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ବିକାଶର ମୂଳ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବା ଉଚିତ। ବହୁତ ଧନ୍ୟବାଦ କେନ୍ଦ୍ରାପଡ଼ାର ଜନସାଧାରଣଙ୍କୁ, ଯେଉଁମାନେ ଆଜିର କାର୍ଯ୍ୟକ୍ରମରେ ଭାଗ ନେଲେ। ବହୁତ ଧନ୍ୟବାଦ। Thank you, thank you.